ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ବାଲେଶ୍ୱରରେ ବଢ଼ିବ ଶିଳ୍ପ, ସୃଷ୍ଟି ହେବ ନିଯୁକ୍ତିର ସୁଯୋଗ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରିକିରି ସ୍ୱର୍ଗତ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ, ଏମିତିକି ଏବେର ମୋହନ ମାଝୀଙ୍କ ସରକାର ମଧ୍ୟ ବାଲେଶ୍ୱରବାସୀଙ୍କୁ ଏହି ସ୍ୱପ୍ନ ଦେଖାଇ ଆସିଛନ୍ତି। ତେବେ ବାସ୍ତବ ସ୍ଥିତି କ'ଣ ତା ଆପଣମାନେ ସମସ୍ତେ ଜାଣନ୍ତି। କାହିଁକି ଜିଲ୍ଲାରେ ଏଭଳି ଅବସ୍ଥା, କ'ଣ ରହିଛି ଶିଳ୍ପକୁ ନେଇକି ବାଲେଶ୍ୱରବାସୀଙ୍କ ଆଶା, କେମିତି ହୋଇପାରିବ ପୂରଣ, ଏନେଇ କଥା ହେବାକୁ ଆମ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ବିସିଆଇସି ମାନେ Balasore Chamber of Industry and କମର୍ସର ସଭାପତି ସଞ୍ଜୟ ଦାସ। ସଞ୍ଜୟ ବାବୁ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଆଜି ଆମେ ଟିକେ ମନ ଖୋଲା କଥା ଦ୍ୱିପଦ ହେବା। ଯାହା ମୁଁ ଆପଣଙ୍କୁ କହିଲି ଇଣ୍ଟ୍ରୋଡକ୍ସନରେ, ସମସ୍ତେ ଆମକୁ ସ୍ୱପ୍ନ ଦେଖେଇଛନ୍ତି ଯେ ଶିଳ୍ପ ନଗରୀ କରିଦେବା ବାଲେଶ୍ୱରକୁ। ପ୍ରକୃତରେ କେମିତି ଚାଲିଛି ଶିଳ୍ପ ସଂସ୍ଥା ବାଲେଶ୍ୱରରେ? ଆପଣ ତ ପ୍ରେସିଡେଣ୍ଟ ଅଛନ୍ତି ସେଇଭଳି ସଂସ୍ଥାରେ।
ଦେଖନ୍ତୁ, ବାଲେଶ୍ୱର ପ୍ରତି ପ୍ରତ୍ୟେକ ଲିଡରଙ୍କର କମିଟମେଣ୍ଟ ଥିଲା। ଆପଣ ଯଦି ଦେଖିବେ, ଯେଉଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ଟାଇମ୍ରେ ଯେଉଁ 365 ଦିନରେ 365 ଶିଳ୍ପ ହେବା କଥା, ବାଲେଶ୍ୱରରେ ହେଇଥିଲା ମଧ୍ୟ। ଏ ବାଲେଶ୍ୱରରେ ଦେଖିବେ, ଯେଉଁ ଅଙ୍ଗାରଗଡ଼ିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ଏଇଟା ଆପଣ 1970sର, ଆଉ କେତେ ବଢ଼ିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଥିଲା, ଇଣ୍ଡଷ୍ଟ୍ରି ଗଢ଼ି ଉଠିଥିଲା। କିନ୍ତୁ ତାପରେ ମଧ୍ୟ ଧୀରେ ଧୀରେ ଯେତେବେଳେ ଆପଣ ଆମର ଯେଉଁ ଓଡ଼ିଶାର IPR ଥିଲା, ଯେଉଁଟା ଇଣ୍ଡଷ୍ଟ୍ରି ପଲିସି ଏତେ ଭଲ ଥିଲା କି ୱେଷ୍ଟବେଙ୍ଗଲରୁ ମଧ୍ୟ ଶିଳ୍ପପତିମାନେ ଆସି ବାଲେଶ୍ୱରରେ ଫ୍ୟାକ୍ଟ୍ରି କରିବା ଆରମ୍ଭ କରିଥିଲେ। ଆପଣ ଦେଖିବେ, ଯେଉଁ ପୋଲାର ଲାଟେକ୍ସ ଥିଲା, GMB ceramics ଥିଲା, ଗ୍ରାଫକୋ ଗ୍ରାନାଇଟ୍ ଥିଲା, ଏଭଳି ବହୁତ ଶିଳ୍ପ ଆସିଥିଲା ଏଠିକି। କିନ୍ତୁ ଧୀରେ ଧୀରେ କିଛି ଶିଳ୍ପ ତାଙ୍କ ନିଜର ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ପାଇଁ ମଧ୍ୟ ବନ୍ଦ ହେଇଗଲା। ଆପଣ ଯେମିତି ଦେଖିବେ ବିର୍ଲା ଟାୟାର, ସେମାନେ ଯେତେବେଳେ ଟେକ୍ନୋଲୋଜିକାଲି ଆପଣ ବାୟସ୍ କଟର ଟାୟାରରୁ କନଜ୍ୟୁମର ସିଫ୍ଟ ହେଲେ ରେଡ଼ିଆଲ ଟାୟାରକୁ, କିନ୍ତୁ ସେମାନେ ରେଡ଼ିଆଲ ଟାୟାର ୟୁନିଟ୍ ଚାଲୁ କରିପାରିଲେନି। ତାଦ୍ୱାରା କନଜ୍ୟୁମର ପ୍ରିଫରେନ୍ସ କମିଲା ଏବଂ ଏନଭାରମେଣ୍ଟାଲ ଏଇ ପ୍ରୋବ୍ଲେମ୍ ପାଇଁ ଧୀରେ ଧୀରେ ସେମାନଙ୍କର ମଧ୍ୟ ବିଜନେସଟି ବନ୍ଦ ହେବାକୁ ଗଲା। ପୁଣି ପରେ ଏବେ ରିସେଣ୍ଟଲି ଟେକ୍ ଓଭର ହେଲା। ସେଭଳି ଦେଖିବା ଆପଣ ଇସ୍ପାତ ଆଲଏଜ୍, ଇସ୍ପାତ ଆଲଏଜ୍ ଯଦିଓ ୟୁନିଟ୍ ବଢ଼ୁଥିଲା, କିନ୍ତୁ ତାଙ୍କର କିଛିଟା ଇଣ୍ଟରନାଲ୍ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ଥିଲା, କିଛିଟା ତାଙ୍କ ମାଇନ୍ସ ପ୍ରୋବ୍ଲେମ୍ ଥିଲା, ତ ସେଇଥିପାଇଁ ମଧ୍ୟ ସେମାନେ ୟୁନିଟ୍ଟା ଏତେ ଭଲ ଚାଲିଲାନି, ମଝିରେ ପୁଣି ବନ୍ଦ ହେଇଥିଲା। ଏବେ ପୁଣି ଯାହା ରିଭାଇଭାଲ୍ ମୋଡ଼ରେ ଆସିଛି। ଇମାମି ପେପର ମିଲ୍ ଯାହା ବାଲେଶ୍ୱର ଗୋଟିଏ ଲାର୍ଜ ୟୁନିଟ୍, ଯେଉଁଟା ଏବେ ମଧ୍ୟ ଭଲ ଚାଲିଛି।
କିନ୍ତୁ ଯଦି ଦେଖିବେ, କୁହାଯାଉଛି ସବୁ କ୍ଷେତ୍ରରେ ପେପର ଲେସ୍ କରିବା ପାଇଁ, ପେପର ମିଲ୍ କେମିତି ଚାଲିବ ସେଠି? ଏବେ ପେପର ପ୍ରସ୍ତୁତକୁ ବଦଳେଇକିରି ଭ୍ୟାଲୁ ଏଡେଡ଼ ଯଦି କିଛି କରାଯାଆନ୍ତା ବା ତାର ମୋଡ୍ ଚେଞ୍ଜ କରାଯାଆନ୍ତା, ତାହେଲେ ଭଲ ହୁଅନ୍ତାନି?
ହଁ, ସେମାନେ ମଧ୍ୟ ଏବେ ନ୍ୟୁଜ୍ ପ୍ରିଣ୍ଟ ଯେଉଁ ପେପର ଅଛି, ତା ଉପରକୁ ସେମାନେ ଡାଇଭର୍ଟ ହେଇଛନ୍ତି କି ଆଉ ନର୍ମାଲ ଇଏ ପେପର ନ କରିକି। ତ ସେମାନେ ମଧ୍ୟ ତାଙ୍କର ଏତେ ବଡ଼ କାପାସିଟିର ୟୁନିଟ୍ ଲଗେଇଛନ୍ତି, ସେମାନେ ତାଙ୍କ ପ୍ରଡ଼କ୍ଟ ମଧ୍ୟ କେମିତି ବାହାର କଣ୍ଟ୍ରିରେ ମାର୍କେଟିଂ କରିବେ। ଯେଭଳି ଇଣ୍ଡିଆରେ ଆମର ବେଶୀ ପେପରଲେସ୍ ଅବିକା ଲୋକ ଆୱେର୍ ହେଇଗଲେଣି, କିନ୍ତୁ କିଛି ଡେଭଲପିଂ ନେସନ୍ ଅଛି ଯେଉଁଠିକି ଷ୍ଟିଲ୍ ପେପର ୟୁଜ୍ ଅଛି, ତ ସେଇଭଳିଆ କଣ୍ଟ୍ରିକୁ ସେମାନେ ଏକ୍ସପୋର୍ଟ ମଧ୍ୟ କରୁଛନ୍ତି ଆଉ ତାଙ୍କର ପ୍ରଡ଼କ୍ଟ ପୋର୍ଟଫୋଲିଓଟାକୁ ସେମାନେ ରିଷ୍ଟ୍ରକ୍ଚର କରୁଛନ୍ତି।
ଏଇଟା ହେଉଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି କଥା ଆପଣ କହିଲେ, କିନ୍ତୁ ଏଇ ଯେଉଁ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଯେଉଁମାନେ ନୂଆ ଷ୍ଟାର୍ଟଅପ୍ ତିଆରି କରୁଛନ୍ତି ବା ଅଛି ସେମାନଙ୍କର, ଯେଉଁମାନେ ଅଛନ୍ତି, ତାଙ୍କର ସ୍ଥିତି ଏବେ କେମିତି ଅଛି?
ଦେଖନ୍ତୁ, ଗୁଡ଼ାଏ ୟୁନିଟ୍ ତ ବନ୍ଦ ବି ହେଇଛି। କିଛି ୟୁନିଟ୍ ବନ୍ଦ ହେବା ପଛରେ ମୁଁ କହିବି ହୁଏତ ବହୁତ ଜାଗାରେ ଏଣ୍ଟରପ୍ରେନର ମାନଙ୍କର ମଧ୍ୟ ଦୋଷ ଅଛି। କାହିଁକି ସେତେବେଳେ ବହୁତ ହାଇ ସବସିଡ଼ି ମିଳୁଥିଲା। କିଛି ଏଣ୍ଟରପ୍ରେନର ସେତେବେଳେ କ'ଣ କରୁଥିଲେ ନା, ନିଜର ଯେଉଁ ଇନଭେଷ୍ଟମେଣ୍ଟ ଆମାଉଣ୍ଟଟାକୁ ହାଇ ବଢ଼େଇ ଦେଉଥିଲେ। ବଢ଼େଇ ଦେଇକି ଯେମିତି ସବସିଡ଼ି ପରିମାଣଟା ବହୁତ ବେଶୀ ନେଇଯାଉଥିଲେ, ଯାହାଦ୍ୱାରା କି ସେମାନେ ସେଇଥିରୁ ହିଁ ଲାଭ କରିପାରୁଥିଲେ। କିନ୍ତୁ ଇନ୍ ଲଙ୍ଗ ରନ୍ରେ ସେମାନେ ୟୁନିଟ୍ ଚଲେଇ ପାରୁନଥିଲେ, କାହିଁକିନା କଷ୍ଟ ଅଫ୍ କ୍ୟାପିଟାଲ ବହୁତ ହାଇ ଥିଲା ଆଉ ଇନଭେଷ୍ଟମେଣ୍ଟ ବହୁତ, ସବସିଡ଼ି ଚକ୍କରରେ ଇନଭେଷ୍ଟମେଣ୍ଟ ବଢ଼େଇ ଦେଲେ ପ୍ରୋଜେକ୍ଟଟା ଭାଏବଲ୍ ମଧ୍ୟ ହେଉନଥିଲା। କିନ୍ତୁ ଏବେ ଯଦି ଦେଖିବା ଆମେ MSME policy ବା ଓଡ଼ିଶାର ଯେଉଁ ଶିଳ୍ପ ପଲିସି ଆମର ନେବରିଂ ଷ୍ଟେଟ୍ଠୁ ବହୁତ ଭଲ ଅଛି। ବାଲେଶ୍ୱରରେ ଆପଣ ଯଦି ଦେଖିବେ, ଯେମିତି ଗୋଟେ ଘରଟେ କଲେ ଆପଣ ପାଇଲିଂ କରୁଛନ୍ତି ବା ଯେଉଁ ନିଅଁ ଖୋଳୁଛନ୍ତି, ସେଇଟା ଆପଣଙ୍କର କ'ଣ ଘର ପାଇଁ ଦରକାର, କିନ୍ତୁ ଏଇଟା ଗୋଟେ ସଙ୍କ କଷ୍ଟ। ତ ସେଭଳିଆ ଯଦି ବାଲେଶ୍ୱରରେ ଆଜି ବି ଭଲ MSME ପାଇଁ ଏନଭାୟରମେଣ୍ଟ ଅଛି, ଯେହେତୁ ସେତେବେଳେ କିଛି ଶିଳ୍ପ ହେଇକି ବନ୍ଦ ହେଇଯାଇଥିଲା। ତାପରେ ଆମର ଯଦି ଆମେ ଦେଖିବୁ, ପାରମ୍ପରିକ ଭାବେ ଆମେ ଶିଳ୍ପ କରିବା ପାଇଁ ଏତେଟା ହଁ, କିନ୍ତୁ ଯେଉଁ କିଛି ଲୋକ ଶିଳ୍ପ କଲେ, ବାହାରୁ କିଛି ଲୋକ ଆସି ଶିଳ୍ପ କଲେ, ତାଙ୍କ ସଂସ୍ପର୍ଶରେ ଲୋକାଲ ଲୋକ ଆସିଲେ, ତ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ ହେଲା।
ଆଗ୍ରହ ପ୍ରକାଶ କରୁନାହାନ୍ତି।
ଆମର ଯେଉଁମାନେ ୱାର୍କ ଫୋର୍ସ ମଧ୍ୟ ରହିଲେ, ସେମାନେ ମଧ୍ୟ ଧୀରେ ଧୀରେ ଏଇ ଶିଳ୍ପରେ କାମ କରିକି ଗୋଟେ ଅର୍ଗାନାଇଜଡ ୱାର୍କ ଫୋର୍ସ କେମିତି ହେଇପାରିବ, ସେମାନେ ନିଜକୁ
ଏବେ କ'ଣ ବାଲେଶ୍ୱର ଏମିତି ସ୍ଥିତି ଅଛି ଯେ ଯଦି ନୂଆ ଶିଳ୍ପ ଉଦ୍ୟୋଗୀ ଜଣେ ଆସିବେ, ଯଦି ଚାହିଁବେ କରିବା ପାଇଁ, ଗୋଟେ ଷ୍ଟାର୍ଟଅପ୍ ନେଇକି ଆସିବେ, ସେମିତି ଭଲ ପରିବେଶ ଅଛି, ଶିଳ୍ପର ଭଲ ପରିବେଶ ଅଛି, ଜଣେ ତିଷ୍ଠି ପାରିବ ଏଠି?
ତିଷ୍ଠି ପାରିବ, ତିଷ୍ଠି ପାରିବ।
କ'ଣ କ'ଣ ସୁଯୋଗ ଅଛି?
ପରିବେଶ ଭଲ ଅଛି। ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଯେଉଁ ପଲିସି ସବୁ ଅଛି, ଆମର କ୍ୟାପିଟାଲ ଇଣ୍ଟେନ୍ସିଭ ସବସିଡି ପଲିସି ଅଛି, ତାପରେ ଆପଣ ଟ୍ୟାକ୍ସ ଏକ୍ଜାମ୍ପସନ୍ ଅଛି, ଇଲେକ୍ଟ୍ରିସିଟି ଡ୍ୟୁଟି ଏକ୍ଜାମ୍ପସନ୍ ଅଛି। ଇଭିନ୍ ବର୍ତ୍ତମାନ MSME ପାଇଁ ଆପଣ ଷ୍ଟାମ୍ପ ଡ୍ୟୁଟି ଏକ୍ଜାମ୍ପସନ୍ ମଧ୍ୟ ହେଇଗଲା। ଜାଗା କିଣିବେ ବାହାରେ, ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବନି। ତ ସେଇଭଳି ଭାବରେ ଯେମିତି ଆପଣ ଯଦି ଇଡ଼କୋ ଲ୍ୟାଣ୍ଡରେ ଆପଣ କରିବେ, ଆମର ଯେମିତି ଦେଖିବେ ସୋମନାଥପୁରଟା ବାଲେଶ୍ୱର ସବୁଠୁ ବଡ଼ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ବର୍ତ୍ତମାନ ପାଖାପାଖି 100+ କ୍ରୋର ଇନଭେଷ୍ଟମେଣ୍ଟ ସେଇଠି ହେଉଛି। ତାର ପ୍ରତ୍ୟେକ ରୋଡ଼ ବଢ଼ା ହେଉଛି, ଡ୍ରେନେଜ୍ ସିଷ୍ଟମ୍ କରାହେଉଛି, ସେଠି ପାୱାର କେମିତି ପ୍ରତ୍ୟେକ ୟୁନିଟ୍ ପାଖକୁ ପହଞ୍ଚି ପାରିବ, ତାର ଫ୍ୟାସିଲିଟି କରାହେଉଛି।
ୟୁନିଟ୍କୁ ଯିବା
ଆପଣ ସେଠି ସେଣ୍ଟ୍ରାଲାଇଜ୍ ମଧ୍ୟ ୱାର୍କର ହଷ୍ଟେଲ କରାହେଉଛି। ଆରାଉଣ୍ଡ 500+ ୱାର୍କର ସେମାନେ ରହିପାରିବେ ସେଠି ଏଟ୍ ଏ ଭେରି ଲେସର କଷ୍ଟ, ଯେଉଁଟାକି ଧରନ୍ତୁ ବାହାରୁ ଯେଉଁ ସ୍କିଲ୍ଡ ୱାର୍କର ମାନେ ଆସୁଛନ୍ତି, ଯଦି ଅନ୍ୟ ଜାଗାରେ ରହିବା ପାଇଁ ତାଙ୍କୁ ଅସୁବିଧା ହେଉଥିଲା, ଏବେ ସେମାନେ ସେଇ ୱାର୍କର ହଷ୍ଟେଲରେ ରହିପାରିବେ।
ତ ମାନେ ଏତେ ବଡ଼ ଫ୍ୟାସିଲିଟିଜ ମିଳିବ ବାଲେଶ୍ୱରରେ?
ବାଲେଶ୍ୱରରେ ଆପଣ ଏଇଟା ବୋଧେ ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇକି ଅପରେସନାଲ
ଏଇଟା ବୋଧେ ମତେ ଲାଗୁଛି ଗୋଟେ ମେଟ୍ରୋ ସିଟିରେ ଏଇଭଳି ସବୁ ଥାଏ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ।
ହଁ।
କିନ୍ତୁ ସେଇଟା ଏଠି ନିଆଯାଉଛି।
ଏବେ
କ'ଣ କ'ଣ ଆଉ ସବୁ କ'ଣ କ'ଣ ରହୁଛି ସେଠି?
ୱାର୍କର ହଷ୍ଟେଲରେ ତାଙ୍କର ରହିବା ପାଇଁ, ଇଭେନ୍ ତାଙ୍କର ଫୁଡ଼ିଂ ସବୁ ବ୍ୟବସ୍ଥା କରାଯାଉଛି, ଯେଉଁଟାକି ଆପଣ ଧରନ୍ତୁ ବାହାର ଷ୍ଟେଟ୍ରୁ ୱାର୍କର ଜଣେ ଆସୁଥିଲେ, ତାଙ୍କୁ ଗୋଟେ ଜାଗାରେ ଘର ଭଡ଼ା ନେଇକି ରହିବା, ପୁଣି କମ୍ୟୁଟେସନ୍ କରିବା ପାଇଁ ଯିବା ଆସିବା, କମ୍ୟୁଟେସନ୍ ଟାଇମ୍, ତାର କଷ୍ଟ, ଏଗୁଡ଼ା ସବୁ ଅନ୍ନେସେସରି ତାଙ୍କୁ ସ୍ପେଣ୍ଡ କରିବାକୁ ପଡ଼ୁଥିଲା। ଏଠି ଯେଉଁଟାକି ଗୋଟେ ରେଡ଼ିମେଡ଼ ଫ୍ୟାସିଲିଟି ସେମାନେ ପାଇଲେ ଏଟା ଲେସର କଷ୍ଟ, ତା ଦ୍ୱାରା ସେମାନେ ବେଶୀ ସମୟ ଇଣ୍ଡଷ୍ଟ୍ରି ପ୍ରତି ଦେଇପାରିବେ ମଧ୍ୟ।
ଦେଇପାରିବେ, ସମୟ ଦେଇପାରିବେ, ତାପରେ ତାଙ୍କର ବି rest ସମୟ ବଢ଼ିପାରିବ।
ଆଉ ଅନ୍ନେସେସରି ବଦରେସନରୁ ସେମାନେ ମଧ୍ୟ ବଞ୍ଚିପାରିବେ।
ଆଉ ତା ସହିତ ବାହାର ଏନଭାରମେଣ୍ଟ ସହିତ ସେମାନେ ମଧ୍ୟ
ବେଶୀଟା ତାଙ୍କର ଇଣ୍ଟରାକ୍ସନ୍ ରହିବନି।
ଏଇସବୁ କ୍ଷେତ୍ରରେ ବିସିଆଇସି କ'ଣ ସହଯୋଗ କରିପାରିବ ଜଣେ ଷ୍ଟାର୍ଟଅପ୍?
ବିସିଆଇସି ତ ଆମ ପାଖରେ ପୁରା ସିଷ୍ଟମ୍ ଅଛି, ଆମର ମ୍ୟାନ୍ ପାୱାର ଅଛନ୍ତି। ଯେଭଳି କୌଣସି ଏଣ୍ଟରପ୍ରିନର ବାହାରୁ ଆସିଲେ, ଯଦି ସେ ରହିବାକୁ ଚାହିଁବେ ମଧ୍ୟ ସେମାନେ କିଛି ଦିନ ରହିକି ଗୋଟେ ଟେମ୍ପୋରାରୀ ଅଫିସ୍, ଆମ ଅଫିସଟାକୁ ସେମାନେ ତାଙ୍କ ଅଫିସ୍ ଭାବରେ ୟୁଜ୍ କରିପାରିବେ। ଆମର ଅଫିସ୍ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟର ଯାହା ଯାହା ପ୍ରୋସେସ୍ ଅଛି ତା ସାଙ୍ଗରେ ସେମାନେ ଆକ୍ୱେଣ୍ଟ ଅଛନ୍ତି। ତ ସେମାନେ ତାଙ୍କୁ ଗାଇଡ଼ କରିପାରିବେ ଯେ ଆପଣ କେମିତି ପୋର୍ଟାଲରେ ଯାଇକି କ'ଣ ଆପ୍ଲାଏ କରିବେ, କ'ଣ ନାହିଁ, କେଉଁଠୁ ଆପଣ କନସଲଟାନ୍ସି ନେଇପାରିବେ, କେଉଁଠୁ ଆପଣ କେମିତି କେଉଁ ବ୍ୟାଙ୍କକୁ ଆପ୍ରୋଚ୍ କରିପାରିବେ କି ବ୍ୟାଙ୍କରୁ NOC କେମିତି ପାଇପାରିବେ। ତ ପ୍ରତ୍ୟେକ ଜାଗାରେ ଆମର ଟିମ୍ ମେମ୍ବର ଅଛନ୍ତି, ସେମାନେ ଗାଇଡ଼ କରିବେ।
ଟେକ୍ନିକାଲ ଟିମ୍ ଅଛି, ସେମାନେ ସହଯୋଗ
ତା ସହିତ ମଧ୍ୟ ଯେଭଳି ଆମର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି କି ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର ଅଛନ୍ତି, ସେମାନେ ମଧ୍ୟ ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦେଉଛନ୍ତି। ତ ଆପଣ କୌଣସି ଏଣ୍ଟରପ୍ରେନର ବାହାରୁ ଆସିଲେ, ସେ ଏଟ୍ ଏ ଟାଇମ୍ 300 350 ଆମର ମେମ୍ବର ଅଛନ୍ତି, ସେ ମେମ୍ବରଙ୍କ ପ୍ରୋଫାଇଲ୍ ତାଙ୍କୁ ମିଳିଗଲା। ସେ ମେମ୍ବରଙ୍କର ସବୁବେଳେ ଯେତେବେଳେ ଇଏ ଜଣେ ବିସିଆଇସିରେ ମେମ୍ବର ହେଇଯିବେ, ତାଙ୍କୁ ସେ ମେମ୍ବରଙ୍କର ସପୋର୍ଟ ମିଳିବ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ମିଳିବ। କେଉଁଠି କିଛି ପ୍ରୋବ୍ଲେମ୍ ହେଲେ ମଧ୍ୟ ଆମେ ଯାଇକି ତାଙ୍କ ସାଙ୍ଗରେ ଛିଡ଼ା ହେବୁ ଆଉ ତାଙ୍କୁ ଗାଇଡ଼ କରିପାରିବୁ। ଆଉ ବାଲେଶ୍ୱରରେ ସବୁଠୁ ଭଲ କଥା ଆପଣ ଦେଖିବେ, ଆଜିକି ବୋଧେ 5-7 ବର୍ଷ ହେବ ଆମର ଯେଉଁ ଇଣ୍ଡଷ୍ଟ୍ରି କେୟାର ମିଟିଂ ହୁଏ, ଏଇଟା ରେଗୁଲାରଲି ପ୍ରତି ମାସରେ ଥରେ ହେଉଛି, ଯେଉଁଥିରେ କି କଲେକ୍ଟର ହେଉଛନ୍ତି ଆମର ଇଣ୍ଡଷ୍ଟ୍ରି ଯେଉଁ କେୟାର ମିଟିଂର ମେନ୍, କଲେକ୍ଟରଙ୍କ ଚେୟାରମ୍ୟାନସିପ୍ରେ ହେଉଛି। ଆପଣ ଯାହା ପ୍ରୋବ୍ଲେମ୍ ଥାଉ ନା କାହିଁ, କେବଳ ଗଭର୍ଣ୍ଣମେଣ୍ଟ ଏଜେନ୍ସି ସାଙ୍ଗରେ ନୁହେଁ, ଏବେ ରିସେଣ୍ଟଲି ଗୋଟେ ଆସିଥିଲା ବ୍ରାଣ୍ଡ ଇନଫ୍ରିଜମେଣ୍ଟର, ମାନେ ଜଣେ ଏଣ୍ଟରପ୍ରେନର ତାର ସେ ଗୋଟେ ବ୍ରାଣ୍ଡ କରୁଛି, ତ ଅନ୍ୟ ଗୋଟେ କିଏ MSME manufacture ସେ ସେଇ ବ୍ରାଣ୍ଡର କରିକି ମାର୍କେଟରେ ବିକୁଛନ୍ତି। ତେବେ ସେଇ ଦୁଇ ଜଣଙ୍କ ଭିତରେ ଆମେ ବିସିଆଇସି ଇଣ୍ଟରଫେୟାର କରିଥିଲା କି ସଲ୍ଭ କରିବା ପାଇଁ, କିନ୍ତୁ ନ ହେଇପାରିଲା। ପୁଣି ସେଇଟା ଇଣ୍ଡଷ୍ଟ୍ରି କେୟାର ମିଟିଂ ଗଲା, ସେଥିରେ କଲେକ୍ଟର ମଧ୍ୟ ଇଣ୍ଟରଫେୟାର କରୁଛନ୍ତି କି ସେ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା ପାଇଁ। ତ ଯେଉଁଟାକି
ଆପଣଙ୍କର ବିସିଆଇସି ଅଛି, ସେଭଳି ନୋସି ମଧ୍ୟ ଅଛି। ଆହୁରି ଗୋଟେ ସ୍ମଲ୍ ସ୍କେଲ୍ କ'ଣ ଗୋଟେ ଅଛି?
ଡିଷ୍ଟ୍ରିକ୍ଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି
ଗୋଟେ ଅଛି। ତ ୟା ଭିତରେ ଭଲ ସମନ୍ୱୟ ରକ୍ଷା କରିକିରି ପିଲା ଯେଉଁ ଷ୍ଟାର୍ଟଅପ୍ ମେକର ମାନଙ୍କୁ ସହଯୋଗ କରାଯାଉଛି ନା ସିଏ ତାଙ୍କ କାମ କରୁଛନ୍ତି, ଆପଣ ଆପଣଙ୍କ କାମ କରୁଛନ୍ତି?
ନା, ବାଲେଶ୍ୱର ଯଦି ଦେଖିବେ, ଏଇଟା ଗୋଟେ ଭଲ ଜିନିଷ ବାଲେଶ୍ୱର କି ସବୁ ସଂସ୍ଥା ଭିତରେ ଭଲ କୋଅର୍ଡ଼ିନେସନ୍ ଅଛି। ଆଜି ବିସିଆଇସି କୌଣସି ଆକ୍ଟିଭିଟି କଲେ ଆମେ ନୋସି ଆଉ ଡିସିଆର ହେଲ୍ପ ନେଉଛୁ, ତାଙ୍କର ମେମ୍ବରମାନଙ୍କୁ ଇନଭାଇଟ୍ କରୁଛୁ। ସେମାନେ କୌଣସି ପ୍ରୋଗ୍ରାମ୍ କଲେ ଆମକୁ ଇନଭାଇଟ୍ କରୁଛନ୍ତି, ଆମର ମେମ୍ବରମାନଙ୍କୁ ଇନଭାଇଟ୍ କରୁଛନ୍ତି। ତ ତା ଦ୍ୱାରା କ'ଣ ହେଉଛି ଯେ ଦେଖନ୍ତୁ, ପ୍ରତ୍ୟେକ ଅର୍ଗାନାଇଜେସନ୍ ନିଜ ନିଜର ଷ୍ଟ୍ରେଙ୍ଗଥ ଅଛି ଆଉ ୱିକନେସ୍ ଅଛି ବି। ତ ଧରନ୍ତୁ ବିସିଆଇସି ପାଖରେ ମେମ୍ବର ଷ୍ଟ୍ରେଙ୍ଗଥ ଅଛି, ଆମର 350+ ମେମ୍ବର ଅଛନ୍ତି। କିନ୍ତୁ ନୋସି ପାଖରେ ଯଦି ଦେଖିବେ ଇନଫ୍ରାର ଷ୍ଟ୍ରେଙ୍ଗଥ ଅଛି, ତାଙ୍କ ପାଖରେ ବଢ଼ିଆ ଅଡ଼ିଟୋରିୟମ୍ ଅଛି, ନୋସି ରେସିଡେନ୍ସି ଅଛି କି ଯେଉଁଠି ଏସବୁ ପ୍ରୋଗ୍ରାମ୍ କରିବା ପାଇଁ ଇଜି ହେବ। ତ ସେଥିପାଇଁ ସମସ୍ତେ ନିଜ ନିଜ ଷ୍ଟ୍ରେଙ୍ଗଥକୁ ନେଇକି ଯଦି ଆମେ ମିଶିଯିବୁ, ତାହେଲେ ଟୁଗେଦର 1 + 1 11 ଯେଉଁଟା ହୁଏ। ସେଇଟା ହେଉଛି।
ଏଇ ଯୋଉଟା କଥା କହିଲେ ଯେ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ହେଲା, ତାପରେ ଏଇ ବୈଠକ ହେଲା, ତାର ସମାଧାନ କିଛି ଫଳ କିଛି ଆସୁଛି ନା ଖାଲି ବୈଠକରେ ସରିଯାଉଛି?
ନାଇଁ, ଆସୁଛି, ଆସୁଛି।
ଆସୁଛି।
ମୁଁ ତ ପ୍ରାୟ ଲାଷ୍ଟ 4-5 ବର୍ଷ ଇନଭଲ୍ଭ ଅଛି।
ଆଉ ବିଭିନ୍ନ ସମୟରେ କଲେକ୍ଟର ଚେଞ୍ଜ ହେଉଛନ୍ତି ବି। ଆଉ ବହୁତ ପ୍ରୋବ୍ଲେମ୍ ଯେଉଁଟା ଷ୍ଟେଟ୍ ଲେବୁଲରେ ରହୁଛି, ଆମେ ଦେଖୁଛୁ ସେ ସେଇଠି ଟେବୁଲ୍ ଉପରେ ବସି ଫୋନ୍ କରୁଛନ୍ତି କି ଆଜି ଧରନ୍ତୁ ଇଡ଼କୋର କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଡାଇରେକ୍ଟ CGM ଆଇଡିଙ୍କୁ ଫୋନ୍ କରୁଛନ୍ତି, କି ଟାଟା ପାୱାର କିଛି ପ୍ରୋବ୍ଲେମ୍ ଥିଲେ ଡାଇରେକ୍ଟ ତାଙ୍କ ସିଇଓଙ୍କ ପାଖକୁ ଫୋନ୍ କରୁଛନ୍ତି।
ଶିଳ୍ପପତି ମାନଙ୍କର ବା ଶିଳ୍ପୋଦ୍ୟୋଗୀ ମାନଙ୍କର ଗୋଟେ ବଡ଼ ସମସ୍ୟା ଅଛି ବିଜୁଳି ବିଲ୍, ଯାହା ଆପଣ ଏବେ କହିଲେ। ତ ସେଇଟା ଯେଉଁ ଦାବି ଥିଲା, ତାର କିଛି ହେଲାନି, କମିଲାଣି କିଛି?
ବିଜୁଳି ବିଲ୍ ତ ବର୍ତ୍ତମାନ ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ଆଗରୁ ଏତେ ପାୱାର ସଟ୍ଡାଉନ୍ ହେଉଥିଲା, ତା ଦ୍ୱାରା କ'ଣ ଯେଉଁ ଇଣ୍ଟରପ୍ସନ୍ ହେଲେ ପୁଣି ଆପଣ ପ୍ରଡକ୍ସନ୍ ପ୍ରୋସେସ୍ ବନ୍ଦ ହେବ, ଆଉ ଥରେ ଚାଲିବ, ତ ତା ପାଇଁ କଷ୍ଟ ବହୁତ ଇନଭଲ୍ଭ ରହୁଥିଲା। ଏବେ ଯେଉଁ ମାନେ ଅନ୍ ଇନଫର୍ମ ଯେଉଁଟା ପାୱାର ଇଣ୍ଟରପ୍ସନ୍, ସେଇଟା କମିଯାଇଛି ଆଗ ଅପେକ୍ଷା। ଯେବେ ହେଲେ ମଧ୍ୟ ସେମାନେ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିଦେଇଛନ୍ତି ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପାଇଁ, ମାନେ ଟାଟା ପାୱାର ରିପ୍ରେଜେଣ୍ଟ ରହୁଛନ୍ତି, MSME ଏଣ୍ଟରପ୍ରେନର ରହୁଛନ୍ତି। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେମାନେ ଆଗରୁ ପ୍ରି ଇଣ୍ଟିମେଟ୍ କରୁଛନ୍ତି କି ଏବେରୁ ଏବେ ଆମର ସିଡ୍ୟୁଲ୍ ସଟ୍ଡାଉନ୍ ଅଛି, ତା ଦ୍ୱାରା ଆମେ ସେ ଅନୁସାରେ ଆମର ପ୍ରଡକ୍ସନ୍ ପ୍ଲାନିଂ କରିନେଉଛେ,
ଯାହାଦ୍ୱାରା କି ବହୁତ ସୁବିଧା ମଧ୍ୟ ହେଉଛି। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଯଦି ବାଲେଶ୍ୱର ଆସିବେ, କୌଣସି ଷ୍ଟାର୍ଟଅପ୍ ନେଇକରି ଆସିବେ, ତାହେଲେ ଆପଣଙ୍କୁ ବିସିଆଇସି ତରଫରୁ ବା ଅନ୍ୟ ସଂସ୍ଥାମାନଙ୍କ ତରଫରୁ କେଉଁଭଳି ସହଯୋଗ ମିଳିପାରିବ। ତେଣୁ ଆପଣ ବାଲେଶ୍ୱରରେ ଯଦି ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି ସହଯୋଗ ମଧ୍ୟ ଆପଣ ପାଇପାରିବେ, ଆଉ ସହଯୋଗ ମଧ୍ୟ ନିଅନ୍ତୁ। ନେଇଯିବା ଗୋଟେ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ସଞ୍ଜୟ ଦାସଙ୍କ ସହିତ, ଯିଏ ବାଲେଶ୍ୱର chamber of industry and କମର୍ସର ସଭାପତି ଅଛନ୍ତି। ସଞ୍ଜୟ ବାବୁ, ଆପଣ କ'ଣ କେବଳ ଏଇଥିରେ ସଭାପତି ଅଛନ୍ତି ନା ଆପଣ ଆଉ କିଛି ଶିଳ୍ପ ସଂସ୍ଥା ସହିତ ଜଡ଼ିତ ଅଛନ୍ତି?
ନାଇଁ, ଆପଣ ଓଡ଼ିଶା ରବର ପ୍ରଡ଼କ୍ଟ ଅଛି, ଯେଉଁଟାକି ଆମେ 1992ରେ ଆରମ୍ଭ କରିଥିଲୁ, ଆଉ ମୁଁ ସେଥିରେ ଅଛି। ପ୍ଲସ୍ ଆପଣ ଆମର ହରି ପ୍ଲାଷ୍ଟର ମଧ୍ୟ ମୁଁ ଡାଇରେକ୍ଟର ଅଛି। ତା ସହିତ ହରି ମୋଟର, ଯେଉଁଟା ଆମର ହୋଣ୍ଡା ଟୁ ହ୍ୱିଲର ଡିଲରସିପ୍ ଅଛି, ମୁଁ ସେଥିରେ ମଧ୍ୟ ଡାଇରେକ୍ଟର ଅଛି। ଆପଣ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ ଯେଉଁଟା, ସେଥିରେ ମୁଁ ଟ୍ରଷ୍ଟି ଅଛି।
ତା ସହିତ ଆପଣ କ'ଣ ବାରିପଦା ମୟୂରଭଞ୍ଜରେ କେଉଁ ସଂସ୍ଥା ସହିତ ଅଛନ୍ତି ମୁଁ ଶୁଣୁଥିଲି?
ଆପଣ ଯେଉଁ ITI ଅଛି ଆମର ଗଭର୍ଣ୍ଣମେଣ୍ଟ ITI Balasore ବା ବାରିପଦା, ଆପଣ TTI Takhatpur କି ପୂର୍ଣ୍ଣଚନ୍ଦ୍ର ITI Baripada, ତ ସେଇଥିରେ ମୁଁ ତାଙ୍କ ଯେଉଁ ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟ କମିଟି ଅଛି IMCର ଚେୟାରମ୍ୟାନ୍ ଅଛି।
ଏତେ ଗୁଡ଼ିଏ ସଂସ୍ଥା ସହିତ ଜଡ଼ିତ ରହିକିରି ଆପଣ ନିଜ କାମ କରିପାରୁଛନ୍ତି ନା ଖାଲି ଏମିତି ବୁଲୁଛନ୍ତି ସବୁ କାମରେ?
ନାଇଁ, ସବୁ କରିବାକୁ ପଡ଼ୁଛି, ବାଲାନ୍ସିଂ କରିକି ହେଇପାରୁଛି।
ନାଇଁ, ଏଇ ଯେଉଁ ଆପଣ ବ୍ୟବସାୟ ଗୁଡ଼ାକ, ଏଗୁଡ଼ାକ ଆପଣଙ୍କର ବ୍ୟକ୍ତିଗତ ନା ଫ୍ୟାମିଲିର ପୁରା?
ଆମର ସବୁ ପ୍ରାୟ ଫ୍ୟାମିଲି ବିଜନେସ୍ ଅଛି। ଆମେ ଦୁଇ ଭାଇ, ଏବେ ଦୁଇ ଭାଇ, ସାନ ଭାଇର ଦୁଇ ପୁଅ ମଧ୍ୟ ବିଜନେସ୍କୁ ଆସିଗଲେଣି, ତ ସମସ୍ତେ ରେସ୍ପନ୍ସିବିଲିଟି ଡିଭାଇଡ଼ କରିକି।
ହରି ଉଦ୍ୟୋଗ ରହିଛି, ଏ ହରି କିଏ, କାହିଁକି ଏ ହରି ଉଦ୍ୟୋଗର ନାଁ କାହିଁକି ଆସିଲା?
ସେଟା ମୋ ଜେଜେବାପାଙ୍କ ନାଁ ହରିନାରାୟଣ ଦାସ, ତ ତାଙ୍କରି ନାଁରୁ ହରି ଉଦ୍ୟୋଗ।
କିଏ ଆରମ୍ଭ କିଏ କରିଥିଲେ?
ଆକ୍ଚୁଆଲି ବାପା ତ ଓରିପ୍ଲାଷ୍ଟରେ ଥିଲେ, କିନ୍ତୁ ଆମେ ଦୁଇ ଭାଇ ପ୍ରଥମେ 1992ରେ ଓଡ଼ିଶା ରବର ପ୍ରଡ଼କ୍ଟ ଆରମ୍ଭ କଲୁ। ତାପରେ ଆମେ ଆଉ ଗୋଟେ ଚିଙ୍ଗୁଡ଼ି ଯେଉଁ ଚାଷ ଯେତେବେଳେ ଆରମ୍ଭ ହେଲା, ତ ତାର ଇନପୁଟ୍ ସପ୍ଲାଏ ପାଇଁ, ଆମର ଚିଙ୍ଗୁଡ଼ି ଖାଦ୍ୟ ବା ମେଡ଼ିସିନ ହେବା ପାଇଁ ହରି ଡିଷ୍ଟ୍ରିବ୍ୟୁଟର ପ୍ରଥମେ ଆମେ ଫାର୍ମ ଆରମ୍ଭ କଲୁ। ତ ସେଇଟା ହିଁ ହରି ନାଁରେ ପ୍ରଥମେ ଆରମ୍ଭ ହେଲା।
ମାନେ ସେ ଯେଉଁ ଡିଷ୍ଟ୍ରିବ୍ୟୁଟରସିପ୍ଟା ଆରମ୍ଭ ହେଲା, ସେଇଠୁ ହରି ଜେଜେବାପାଙ୍କୁ ନେଇକି ଆସିଲେ।
ଆସିଲେ,
କହୁଛନ୍ତି ସମସ୍ତେ ପ୍ରାୟ ବାଲେଶ୍ୱର କହନ୍ତି ଯେ କାବୁଲୁ ବୁବୁଲୁ, ମାନେ ସଞ୍ଜୟ ଆଉ ସଂଗ୍ରାମ ଦୁଇ ଜଣ ସୁନା ଚାମଚ ଧରିକି ଜନ୍ମ ହୋଇଛନ୍ତି। ଏଇଟା କ'ଣ, କାହିଁକି କୁହନ୍ତି ଏମିତି?
ନାଇଁ, କୁହନ୍ତି କାହିଁକି, ଲୋକ ଯାହା ଦୂରରୁ ଦେଖନ୍ତି କୁହନ୍ତି, କିନ୍ତୁ ହଁ, ମୁଁ କହିବି ନିଶ୍ଚିତ ଭାବରେ ଯେ ବାବାଙ୍କ ଆଶୀର୍ବାଦ ଆଉ ଆମେ ଯେଉଁ ମାନେ ସ୍ୱର୍ଗୀୟ ହିମାଂଶୁ ଆମ ପିତା, ତାଙ୍କ ପାଖରେ ମୁଁ ଜନ୍ମ ନେବାଟା ଗୋଟେ ମୋ ପାଇଁ ବ୍ଲେସିଂ, ଦୁଇ ଭାଇଙ୍କ ପାଇଁ ଆମେ ବ୍ଲେସିଂ। ତ ତାଙ୍କର ମାନେ ସେ ବିଜନେସ୍ ଲାଇନ୍ରେ କ'ଣ ଥାଆନ୍ତୁ ନଥାନ୍ତୁ, ତାଙ୍କର ଯେଉଁ ଗୁଡ଼ୱିଲ୍ ମାର୍କେଟରେ ସେ କ୍ରିଏଟ୍ କରିଯାଇଥିଲେ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଭ୍ୟାଲୁଏବୁଲ୍।
ମୁଁ ଦେଖିଛି ହିମାଂଶୁ ବାବୁ ମାନେ ତାଙ୍କର ବିରୋଧୀ କେହି ନାହାନ୍ତି, ମାନେ ସେ ଏମିତି ଗୋଟେ ବ୍ୟକ୍ତିତ୍ୱ ନା ସେ ରାଜନୀତିରେ ଅଛନ୍ତି, କେବଳ ଶିଳ୍ପ ସଂସ୍ଥା ଛାଡ଼ିଦେଲେ ସେ ଆଉ କୌଣସିଥିରେ ମଥା ପୁରାନ୍ତି ନାହିଁ। ଆଉ ଗୋଟେ ଭଲ ଏତେ ବଢ଼ିଆ ନେଟୱାର୍କ ରଖିଥାନ୍ତି ଯେ ତାଙ୍କୁ କେହି ଅଲଗା କୌଣସି ଦୃଷ୍ଟିରେ ଦେଖନ୍ତି ନାହିଁ, କେବଳ ଜାଣନ୍ତି ଯେ ହିମାଂଶୁ ବାବୁ ବାସ୍। ଆଚ୍ଛା, ଏ ହିମାଂଶୁ ଲେଗାସି ଆପଣଙ୍କ ପାଇଁ କେତେ କାମ ଦେଇଛି?
ଦେଖନ୍ତୁ, କିଛି ତ ନିଶ୍ଚିତ ଭାବରେ ଆମ ଏଫୋର୍ଟ ରହିଛି, କିନ୍ତୁ ବାବାଙ୍କ ଆଶୀର୍ବାଦ, ବାବାଙ୍କର ଯେଉଁ ନାଁ, ପ୍ଲସ୍ ତାଙ୍କର ଯେଉଁ ଡାଇରେକ୍ସନ୍ ଆଉ ଯେଉଁ ପଜିଟିଭ୍ ମାଇଣ୍ଡ ସେଟ୍, ସିଏ କେବେ କୌଣସି ଜିନିଷରେ ମନା କରନ୍ତିନି। ସବୁବେଳେ କହିବେ ତୁମେ ଆଗକୁ। କେବଳ ଆମକୁ ନୁହେଁ, ଯେଉଁ ଏଣ୍ଟରପ୍ରେନର ବି ଆସନ୍ତୁ, ସେ ସବୁବେଳେ କୁହନ୍ତି, ନା ନା, ତୁମେ ଆଗେଇ ଯାଅ। ବ୍ୟାକ୍ରେ ସବୁବେଳେ ସେ ରହୁଥିଲେ।
ଚାଲିବ, କରିବ।
ହଁ, ସେ ଯେଉଁ ସାହସ ଦବାଟା, ହଁ, ସେ ଯେଉଁ ସାହସ ଦବାଟା ସମସ୍ତେ ଦେଇପାରନ୍ତିନି।
ମୁଁ ଅଛି।
ଆଉ ସେ କେବଳ ସାହସ ଦିଅନ୍ତିନି, ସେ ପଛରେ ଥାଆନ୍ତି ମଧ୍ୟ। ଆମେ ତ ଠିକ୍ ଅଛି, ପୁଅ ହିସାବରେ ସେ ଆମକୁ ସପୋର୍ଟ କରୁଥିଲେ, କିନ୍ତୁ ମୁଁ ଦେଖିଛି ଏଭଳି ଏଣ୍ଟରପ୍ରେନର ମଧ୍ୟ
ବାହାରୁ ଲୋକମାନେ ଯେଉଁମାନେ ଆସନ୍ତି ନୂଆ ନୂଆ କାମ ଧରିକିରି, ସେ ପ୍ରଥମେ ହିମାଂଶୁ ବାବୁଙ୍କ ପାଖରେ ପହଞ୍ଚନ୍ତି ଆଉ ସିଏ ମଧ୍ୟ ପୁରା ଜି ଜାନ ଲଗେଇ ଦିଅନ୍ତି ତାଙ୍କୁ ଛିଡ଼ା ହେବା ପର୍ଯ୍ୟନ୍ତ, ଆଣ୍ଠୁ ପାଖରେ ହାତ ଧରିକି ମଧ୍ୟ ଠିଆ କରିଦିଅନ୍ତି। ସିଏ ହେଉଛନ୍ତି ହିମାଂଶୁ ବାବୁ। ଶିଳ୍ପ ଜଗତରେ, ବାଲେଶ୍ୱର ଶିଳ୍ପ ଜଗତରେ ଗୋଟେ ନୂଆ ନାଁ, ମାନେ ନୂଆ ନୁହେଁ ତ, ମାନେ ଗୋଟେ ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ ତାଙ୍କୁ। ଆଚ୍ଛା, ଏବେ ଯେଉଁ ହରି ଉଦ୍ୟୋଗ ବା ହରି ଗ୍ରୁପ୍ ଅଫ୍ କମ୍ପାନୀ ଯେଉଁ ଚାଲିଛି, କେମିତି ସେ ସ୍ଥିତି କେମିତି ଅଛି, କ'ଣ କେମିତି? ଆପଣଙ୍କର ମେରାଇନ୍ ଏକ୍ସପୋର୍ଟ ଅଛି, ମେରାଇନ୍ ପ୍ରଡ଼କ୍ଟ ବି ମଧ୍ୟ ଆସିଲାଣି, ରବର ଇଣ୍ଡଷ୍ଟ୍ରିରେ ଅଛନ୍ତି, ହୋଟେଲ ଇଣ୍ଡଷ୍ଟ୍ରିରେ ଅଛନ୍ତି, ତା ସହିତ ଆପଣ ଏବେ ଗୋଟେ ନୂଆ ଯେଉଁ ହୋଣ୍ଡାର ଗୋଟେ ନୂଆ କ'ଣ ଆରମ୍ଭ କଲେ, ଭାରି ଚିକଚିକିଆ ଦେଖା ସୋରୁମ୍ଟି, କ'ଣ ସବୁ କେମିତି ଚାଲୁଛି, କେମିତି ସବୁ କିଏ କିଏ ସବୁ ଦେଖୁଛନ୍ତି, କେମିତି ସ୍ଥିତି କ'ଣ ଅଛି?
ନାଇଁ, ପ୍ରଥମେ ହେଉଛି ଆମର ଗୋଟେ ମାନେ ବାବାଙ୍କର ବି ପଲିସି ପାଇଁ ବୋଧେ କି ଆମର ଯେଉଁ ଷ୍ଟାଫ୍ ଆଟେରେସନ୍ ରେଟ୍ ଯେଉଁଟା କହିବେ, ଆମ ପାଖରେ ଲୋକ ଏବେ ବି 30-35 ବର୍ଷ ଧରିକି ଅଛନ୍ତି। ତ ତାଙ୍କର ସେ ଭଲ ପାଇବା, ଯେଉଁ ପୁରୁଣା ଷ୍ଟାଫ୍ ଅଛନ୍ତି ବୋଲି ଭାବିବେ ଅର୍ଗାନାଇଜେସନ୍ ନିଶ୍ଚିତ ଭାବରେ ଗ୍ରୋ କରୁଛି। ଆଉ ତାଙ୍କର ଲୟାଲ୍ଟି ଅଛି ଅର୍ଗାନାଇଜେସନ୍ ପ୍ରତି। ଆଉ ସେ କଲଚରଟା ବାବା ଗୋଟେ ତିଆରି କରିଯାଇଥିଲେ କି ଆମେ ଗୋଟେ ପରିବାର ଭଳିଆ ରହୁ, ମାନେ ଆମେ ଷ୍ଟାଫ୍ ବା କିଛି ଡିଫରେନ୍ସିଏସନ୍ ସେମିତି ନଥାଏ। କାମ ଟାଇମ୍ରେ କାମ ଚାଲେ, କିନ୍ତୁ ତା ବ୍ୟତୀତ ମଧ୍ୟ ଆମେ ବି ତାଙ୍କ ପରିବାର ସାଙ୍ଗରେ ଜଡ଼ିତ, ସେମାନେ ବି ଆମ ପରିବାର ସାଙ୍ଗରେ ଜଡ଼ିତ। ଆଉ ବିଜନେସ୍ ଯଦି ଦେଖିବେ ଆପଣ, ଯଦି ଆମର ବିଜନେସ୍ ପୋର୍ଟଫୋଲିଓରେ ଡିଫରେଣ୍ଟ ଟାଇପ୍ର ଅଛି, ତ ବହୁତ ବିଜନେସ୍ ସାଇକ୍ଲିକାଲ ମଧ୍ୟ। କେଉଁ ବିଜନେସଟା କେତେବେଳେ ଉଠୁଥାଏ ତ କେଉଁ ବିଜନେସଟା କେତେବେଳେ ପଡ଼ୁଥାଏ।
ଏଇ ଯେଉଁ ଆପଣ କର୍ମଚାରୀ କଥା କହିଲେ, ମୋର ଟିକେ ମନେ ପଡ଼ୁଛି ଯେ ଆପଣ ଯେଉଁ କହିଲେ ଯେ ପରିବାର ଭଳି ପୁରା ସମସ୍ତେ ଆମେ ମିଶିକି ରହୁ, ସେଇଟା ଦେଖାଯାଏ ଫିଲ୍ଡରେ ବା କମ୍ପାନୀରେ ଦେଖାଯାଇଛି ସବୁ। ଏଇଠି ଯେଉଁ ବାଲେଶ୍ୱରରେ ଗୋଟେ ସମସ୍ୟା ସୃଷ୍ଟି ହୁଏ, ଯେଉଁ ଶିଳ୍ପ ଗୁଡ଼ିକ ଆଗକୁ ବଢ଼ିବାରେ ଗୋଟେ ବଡ଼ ପ୍ରତିବନ୍ଧକ ଥାଏ, ହେଉଛି ଶିଳ୍ପ ଯେଉଁ ଶ୍ରମିକ ୟୁନିୟନ, ଯେଉଁଟା ଆପଣଙ୍କର କାହିଁ ନାହିଁ? ସବୁ ଇଣ୍ଡଷ୍ଟ୍ରି ଅଛି, ଆପଣଙ୍କର ନାହିଁ? ଆପଣ କରେଇ ଦିଅନ୍ତୁନି?
ନାଇଁ, ସେଟା ନାହିଁ। ଆପଣ ଯଦି ଦେଖିବେ, ବାପା ବି ଯେତେବେଳେ ଓରିପ୍ଲାଷ୍ଟରେ ଥିଲେ, ଓରିପ୍ଲାଷ୍ଟରେ ବି ୟୁନିୟନ ନଥିଲା। ତ ଆପଣ ଯଦି ପ୍ରଥମେ ରିଲେସନସିପ୍ ଆପଣ ଏମ୍ପ୍ଲୟ ସାଙ୍ଗରେ ଭଲ ରଖିବେ, ଯଦି ଆପଣ ଡାଇରେକ୍ଟଲି ତାଙ୍କ କଥା ଶୁଣିବେ, ତାହେଲେ ସେମାନେ କ'ଣ ପାଇଁ ୟୁନିୟନ କରିକି ଆପଣଙ୍କ ପାଖକୁ ଆସିକି ଡିମାଣ୍ଡଟି ରଖିବେ? ଆପଣ ଯଦି ତାଙ୍କର ପ୍ରତ୍ୟେକ ନିଡ଼୍କୁ ଆଡ୍ରେସ୍ କରିପାରିବେ, ତାଦ୍ୱାରା ସେମାନେ ମଧ୍ୟ ଆପଣ ଏତେ ନିକଟତର ହେଇଯିବେ। ଯଦି ଆପଣ ପ୍ରୋବ୍ଲେମରେ ଥିବେ, ସେମାନେ ଜାଣିପାରିବେ ଯେ ସାର୍ ପ୍ରୋବ୍ଲେମରେ ଅଛନ୍ତି ବା ୟୁନିଟ୍ ପ୍ରୋବ୍ଲେମରେ ଅଛି। ସେମାନେ ଅବାନ୍ତର ଡିମାଣ୍ଡ କାହିଁକି କରିବେ ସେମାନେ?
ଏଇଟା ଦେଖାଯାଏ। ଅନେକ ସମୟରେ ଏଇଟା ଦେଖାଯାଇଛି ଯେ ସେମାନେ ଶ୍ରମିକମାନେ କହନ୍ତି, ନା ନାଇଁ, ହରିପ୍ଲାଷ୍ଟ ଭଳିଆ କମ୍ପାନୀ ନାହିଁ, ହିମାଂଶୁ ବାବୁ ଭଳି ମାଲିକ ନାହିଁ, ଏ କଥାଟି କହନ୍ତି। ଏଇଟା କ'ଣ ଆପଣମାନେ ତାଙ୍କ ପରିବାର ସହିତ କେମିତି ଏତେ ଯୋଡ଼ିଯାଆନ୍ତି? ମାନେ ତାଙ୍କ ଖାଲି ଅସୁବିଧା ସୁବିଧାରେ ତାଙ୍କ ସାଙ୍ଗ ହେଲେ ହେଇଯିବ?
ନାଇଁ, ଗୋଟେ ଯେମିତି ଗୋଟେ କଲଚର, ଆପଣ ଗୋଟେ କ୍ଲାସ୍ ରୁମ୍ରେ ଦେଖିବେ, ଯେଉଁ କଲଚରଟା ଗୋଟେ ଭୂତ ଭଳିଆ ସେ ଏନଭାୟରମେଣ୍ଟରେ ଥାଏ। ଯଦି କ୍ଲାସ୍ ରୁମ୍ ଗୋଟେ ଭଲ କଲଚର ଥିବ, ତାହେଲେ ଆପଣ କ୍ଲାସ୍ ଟିଚର ଚେଞ୍ଜ ହେଲେ ମଧ୍ୟ ସେ ପୁରୁଣା କଲଚରଟା ଚାଲି ଆସିଥିବ। ତ ହୁଏତ ବାବା ସେଭଳିଆ ଗୋଟେ ଭଲ କଲଚର କରିଦେଇ ଆସିଛନ୍ତି, ଯେଉଁଟାକି ମାନେ ଏନଭାୟରମେଣ୍ଟରେ ଅଛି, ତ ଆମେ ବି ଆସିଲା ପରେ ସେଇଟା ଅଟୋମେଟିକ୍ ଚାଲି ଆସିଛି।
ଆଚ୍ଛା, ଏବେ ଯେଉଁ ଦେଖାଯାଉଛି ଆପଣଙ୍କର ହୋଣ୍ଡା ତ ବହୁତ ଦିନିଆ କମ୍ପାନୀ ଅଛି, କିନ୍ତୁ ଏବେ ଗୋଟେ ନୂଆ ଯେଉଁ ସୋରୁମ୍ ଖୋଲିଲେ, ତାର କ'ଣ ଥିମ୍ ରହିଲା ଯେ ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। କ'ଣ କାହିଁ ନୂଆ ଦରକାର ପଡ଼ିଲା ଏଇଠି? କ'ଣ ସେଇଗୁଡ଼ା ବିକ୍ରି ହେଇପାରିନଥାନ୍ତା, ସେ ଯେଉଁ ହୋଣ୍ଡାର ପ୍ରଡ଼କ୍ଟ ଗୁଡ଼ାକ?
ନାଇଁ, ହୋଣ୍ଡା ଯେମିତି ଆମକୁ ତ କମ୍ପାନୀର ପଲିସି ହିସାବରେ ଯିବାକୁ ପଡ଼ିବ। ତ କମ୍ପାନୀର ଏଇଟା ଥିଲା କି ଯେଉଁ ପ୍ରିମିୟମ୍ ବାଇକ୍, ଯେଉଁଟାକି 350 ସିସି ଏବଂ ତାଠୁ ଏବଭ ବାଇକ୍, ତାର କଷ୍ଟମର ବେସ୍ ଅଲଗା, କି ତାର ଯେଉଁ କଷ୍ଟମର ସେମାନେ ଅଲରେଡ଼ି ପ୍ରଡ଼କ୍ଟ ବିଷୟରେ ବହୁତ ଏୱେର୍ ଥାନ୍ତି ଆଉ ସେମାନେ ପ୍ରାୟ ପ୍ୟାସନେଟ୍ ବାଇକର। ସେମାନେ ନୁହନ୍ତି କି ଡେଲି ନିଡ଼୍ ତାଙ୍କର କମ୍ୟୁଟେସନ୍ ପାଇଁ ପ୍ରଡ଼କ୍ଟ ଦରକାର। ତ ତାଙ୍କୁ କିଛି ସ୍ପେଶାଲ ଫେସିଲିଟି ଦେବା ପାଇଁ, ତାଙ୍କର ପ୍ରଡ଼କ୍ଟକୁ ଆହୁରି ଭଲ କେୟାର ନେବା ପାଇଁ ଏ ନୂଆ ଫେସିଲିଟିଟା କ୍ରିଏଟ୍ ହେଇଛି। ତ ଏଇଟା ହୋଣ୍ଡାର ଆପଣ ୱାର୍ଲଡ଼ ୱାଇଡ଼ ଏଇ କନସେପ୍ଟ ଅଛି। ଯେଉଁ ବିଗ୍ ୱିଙ୍ଗ, ତାଙ୍କର ରେଡ୍ ୱିଙ୍ଗ ଯେଉଁଟା, ସେଠି ଆପଣ କମ୍ୟୁଟେସନ୍ ବାଇକ୍ ମିଳୁଛି। ଆଉ ଯେଉଁଟା ଆପଣ ବିଗ୍ ୱିଙ୍ଗ, ସେଠି ଯେଉଁମାନେ ପ୍ୟାସନେଟ୍ ବାଇକର, ଯେଉଁମାନେ ହାୟର ସିସି ବାଇକ୍ ଖୋଜୁଛନ୍ତି, ତାଙ୍କ ପାଇଁ ଆଉଟଲେଟ୍ କରାହେଇଛି।
ତାମାନେ ବାର ୟଙ୍ଗ ପିଲାମାନେ ଧରିକି ଯିବେ, ଗୋଟେ ବଡ଼ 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 ଗାଡ଼ି ଗୁଡ଼ାକ ହେଇଥିବ।
ପ୍ୟାସନେଟ୍ ଆପଣ ୟଙ୍ଗ କାହିଁକି, ଓଲ୍ଡ ବି। ମୁଁ ତ ଆମର ଜଣେ ଆଡ଼ଭୋକେଟ୍, ସିଏ 70 ଏଜ୍ ତାଙ୍କର, ସେ ଆସିକି ଗାଡ଼ି ନେଲେ। ମୁଁ ବି ଟିକେ ଆଶ୍ଚର୍ଯ୍ୟ, ତାଙ୍କୁ ପଚାରିଲି, ମୁଁ କହିଲି କି ସାର୍, ଆପଣ ଏତେ ଏଜ୍ରେ ରହୁଛନ୍ତି? କହିଲେ, ନାଇଁ, ମୋର ବୁଲେଟ୍ ଆଗରୁ ଥିଲା ଆଉ ମୁଁ ଧରିକି ଜଳେଶ୍ୱର ଫଳେଶ୍ୱର ଚାରିଆଡ଼େ ଯାଏ, ମୋତେ ଗାଡ଼ି ଚଲେଇବାକୁ ଭଲ ଲାଗେ।
ଆଉ ଯେହେତୁ
ସଉକ ସେଇଟା ଗୋଟେ। ଆଚ୍ଛା, ଆମେ ଦେଖିଛୁ ଯେ ଯେଉଁଠିକି ସଭା ସମିତି ଯାଆନ୍ତୁ, ନହେଲେ କ୍ଲବ୍ ଫଙ୍କସନ୍କୁ ଯାଆନ୍ତୁ, ନହେଲେ ପୂଜା ପାର୍ବଣ କଥା କୁହନ୍ତୁ, ନହେଲେ ଉତ୍ସବ ମହୋତ୍ସବ କଥା କୁହନ୍ତୁ, ସେଇଟା ହରି ଉଦ୍ୟୋଗର ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଗୋଟେ ଥାଏ କି ଯେଉଁଠି ଯେତିକି ସମ୍ଭବ କରାଯାଏ। ଏଇଟା ଆପଣଙ୍କ ପାଇଁ ଟିକେ ବର୍ଡ଼ନ୍ ହୁଏନି?
ବାବା ସବୁବେଳେ ଆଗରୁ କହୁଥିଲେ ଯେ ଆମେ ତ ଯେଉଁ ବିଜନେସ୍ କରୁଛୁ ସୋସାଇଟି ପାଇଁ ଆଉ ସୋସାଇଟି ଦ୍ୱାରା ମଧ୍ୟ। ଆଜି ଯଦି ସୋସାଇଟିରେ ଲୋକ ଆମକୁ ଭଲ ନ ପାଇବେ, ଯଦି ଲୋକ ଚାହିଁବେନି ବିଜନେସଟା ସର୍ଭାଇଭ୍ କରୁ, ତାହେଲେ ଆପଣ କେବେ କରିପାରିବେନି। ତ ଆପଣଙ୍କୁ ସୋସାଇଟିର ଗୋଟେ ପାର୍ଟ ହେବାକୁ ପଡ଼ିବ। ତ ଯେତେବେଳେ ଆପଣ ସୋସାଇଟିରୁ ଆର୍ନ କରୁଛନ୍ତି, ତ କିଛି ପେ ବ୍ୟାକ୍ କରିବାଟା ଆପଣଙ୍କ ଗୋଟେ ମୋରାଲ ରେସ୍ପନ୍ସିବିଲିଟି। ଆଉ ଆମେ ବର୍ତ୍ତମାନ କ'ଣ ସେ ଯେଉଁ CSR ପରଭ୍ୟୁରେ ଆସିନୁ। ଯଦି CSRଟା ଯେଉଁଟାକି ଏବଭ 500 କ୍ରୋର୍ ଯଦି ଇଣ୍ଡିଭିଜୁଆଲ କମ୍ପାନୀର ଟର୍ନ ଓଭର ହେଉଥିବ, ତାହେଲେ ଆପଣଙ୍କୁ ସର୍ଟନ୍ ପରସେଣ୍ଟେଜ୍ CSRରେ ଖର୍ଚ୍ଚ କରିବା। ଆମର ଯେହେତୁ ଟର୍ନ ଓଭର ତାଠୁ କମ୍ ଅଛି, କିନ୍ତୁ ସୋମୋଟୋ ଲୋକଙ୍କ ସାଙ୍ଗରେ ସମ୍ପର୍କ ରକ୍ଷା କରିବା ପାଇଁ ଆଉ ବାବାଙ୍କ ଟାଇମ୍ରୁ ଯେଉଁ ପ୍ରଥାଟା ଚାଲି ଆସିଛି, ଆଉ ଧରନ୍ତୁ କାହା ମନରେ ସେ କଷ୍ଟ ଦେବାକୁ ଚାହାନ୍ତିନି କି ଯେତିକି କ୍ଷମତା ମାନେ ସକ୍ଷମ, ଏମିତି ନୁହେଁ କି ସବୁଆଡ଼େ ବେଶୀ ଦେଇପାରିବା ଇଏ କରେ, ଯେଉଁଠି ଯେତିକି କ୍ଷମତା ଭିତରେ ସେ କଣ୍ଟ୍ରିବ୍ୟୁଟ୍ କରନ୍ତି, ତାଙ୍କୁ ବି ଭଲ ଲାଗୁଥିଲା। ଆମେ ବି ସେଇ ପ୍ରଥାଟା ଚଲେଇ ଆସିଛୁ।
ସେଇଟା ବର୍ତ୍ତମାନ ଚାଲି ଆସିଛି ସେମିତି। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର କିଛି ଅସୁବିଧା ସୁବିଧା ପଡ଼ିବ, ସେତେବେଳେ ସମସ୍ତେ ଚାହୁଁଥିଲେ ଯେ ହିମାଂଶୁ ବାବୁଙ୍କ ପାଖକୁ ଟିକେ ଯିବା। ହିମାଂଶୁ ବାବୁଙ୍କ ପାଖରେ ପହଞ୍ଚିଲେ କିଏ କେବେ ନିରାଶ ହେଇକି ଫେରି ନାହିଁ କୌଣସି ବି ପ୍ରକାରରେ। ସବୁ ପ୍ରକାର ତାଙ୍କ ପାଖରେ ସହଯୋଗ, ସାହାଯ୍ୟ ସବୁ ପ୍ରକାର ଥାଏ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ହିମାଂଶୁ ବାବୁ ଗୋଟେ ମାଇଲ ଖୁଣ୍ଟ ଥିଲେ ବାଲେଶ୍ୱରରେ। ନେଇଯିବା ଗୋଟେ କମର୍ସିଆଲ ବ୍ରେକ୍, ତାପରେ ଫେରିବା ପୁଣି ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। କଥା ହେଉଥିଲେ ଆମେ ସଞ୍ଜୟ ଦାସଙ୍କ ସହିତ, ହିମାଂଶୁ ବାବୁଙ୍କ ପୁଅ। ହିମାଂଶୁ ବାବୁଙ୍କ ପୁଅ କହିଲେ ମାନେ ଆପଣଙ୍କୁ ଛାତିଟା କୁଣ୍ଢେ ମୁଟ ହେଇଯାଏ। ଆମେ ଶୁଣିଲେ ବି ଭାରି ଖୁସି ଲାଗେ ଯେ ହିମାଂଶୁ ବାବୁଙ୍କ ପୁଅ ଇଏ। ଏଇ କଥାଟି ଆପଣ ପରିବାରରେ କେମିତି ଚାଲେ?
ଦେଖନ୍ତୁ, ଆପଣ ଯେତେବେଳେ ହିମାଂଶୁ ବାବୁ ନାଁ ନେଉଛନ୍ତି, ଆପଣଙ୍କ ମୁହଁରେ ଯେଉଁ ହସଟା ମୁଁ ଦେଖିପାରୁଛି, ସେଇଟା ପୁରା ଆତ୍ମାରୁ ବାହାରିଲା ଭଳିଆ ଲାଗୁଛି। ତ ଏଇ ଯେଉଁ ଲୋକଙ୍କ ଭଲ ପାଇବାଟା ତାଙ୍କ ପ୍ରତି ଥିଲା, ସେଇଟା ଆମକୁ ଗର୍ବିତ ଲାଗେ। ଆଉ ଆମେ ବେଳେବେଳେ ଆଶ୍ଚର୍ଯ୍ୟ ହଉ ସେ କେମିତି ମେଣ୍ଟେନ୍ କରିପାରୁଥିଲେ। କିନ୍ତୁ ମୁଁ ବି ତାଙ୍କୁ ବହୁତ କ୍ରିଟିକାଲି ଅବଜର୍ଭ ବି କରିଛି ପୁଅ ହିସାବରେ। ସେ ସପୋଜ କାହା ଉପରେ କୌଣସି ପାଇଁ ରାଗିଗଲେ ମଧ୍ୟ ତା ପର ମୁହୂର୍ତ୍ତରେ ଭୁଲି ଯାଆନ୍ତି। ତାଙ୍କର କେହି ପରମାନେଣ୍ଟ ଶତ୍ରୁ ନଥିଲେ। ଆଉ ଟେମ୍ପରାରୀ କେଉଁ ଇସ୍ୟୁ ପାଇଁ ହୁଏତ କେତେବେଳେ କିଛି ଡିଫରେନ୍ସ ଅଫ୍ ଓପିନିଅନ୍ ହେଇଥିବ, କିନ୍ତୁ ପର ମୁହୂର୍ତ୍ତରେ ସେ ଭୁଲି ଯାଆନ୍ତି।
ଏବେ ବି ତ ସେ ହିମାଂଶୁ ବାବୁ ନଥିଲେ, ଆପଣଙ୍କର ବି କେହି ନାହାନ୍ତି। ଆପଣ ଦି ଭାଇ ଏମିତି, ଆପଣଙ୍କର ବି କେହି ଶତ୍ରୁ ନାହାନ୍ତି। ଯେ ହିମାଂଶୁ ବାବୁ ଗୋଟେ ସୁପ୍ ପିଅନ୍ତି ସନ୍ଧ୍ୟାରେ, ସ୍ପେଶାଲ ସୁପ୍। ମୁଁ ଯେତେବେଳେ ହୋଟେଲକୁ ଯାଏ, ମୁଁ ସେ କହେ ଯେ ମୋତେ ସେଇ ସୁପ୍ ଟିକେ ଦିଅନ୍ତୁ। ସେ ସୁପ୍ରେ କ'ଣ ସ୍ପେଶାଲ ଥାଏ କି?
ନାଇଁ, ସେଇଟା ଯେଉଁ ଭେଜିଟେବଲ୍, ସେ ତ ଭେଜିଟେରିଆନ୍ ପ୍ରାୟ ଶେଷ ଆଡ଼କୁ ହେଇଥିଲେ, ତ ଭେଜିଟେବୁଲ୍ କୋରିଏଣ୍ଡର ସୁପ୍ ସେ ପ୍ରାୟ ପିଉଥିଲେ ସେତେବେଳକୁ। ତ ସ୍ପେଶିଆଲିଟି କିଛି ନୁହେଁ, କିନ୍ତୁ ତାଙ୍କ ପାଇଁ ଟିକେ ଏକ୍ସଟ୍ରା ବନାଯାଏ।
ଭଲ ଟେଷ୍ଟ, ଭାରି ବଢ଼ିଆ ଥାଏ। ଆଚ୍ଛା, ଆପଣଙ୍କ ପରିବାରରେ ଦି ଭାଇ, ଏବେ ଦି ଭାଇ କେବଳ ବିଜନେସ୍ ଦେଖୁଛନ୍ତି ନା ଆଉ କିଏ ଆସିଲେନି? ଆପଣ ଯେଉଁ କହୁଥିଲେ ସାନ ଭାଇର ପୁଅ ଆସିଲେଣି।
ସାନ ଭାଇର ଦି ପୁଅ ବର୍ତ୍ତମାନ ବିଜନେସ୍ ଜଏନ୍ କଲେଣି।
ଆଉ କିଏ ଆସୁନାହାନ୍ତି?
ଆଉ ମୋର ଦି ଝିଅ ଅଛନ୍ତି, କିନ୍ତୁ ସାନ ଝିଅ ତ ଏବେ ପଢ଼ୁଛି, ଆଉ ବଡ଼ ଝିଅ ଏବେ ସେ କିଛି ଦିନ ଚାହିଁଲା ଟିକେ ଜବ୍ କରିବା ପାଇଁ, ବାହାରେ ନିଜେ ଷ୍ଟ୍ରଗଲ୍ କରି ଜବ୍ କଲେ ହୁଏତ ଟିକେ କାମ ଶିଖିପାରିବେ।
କାମ ଶିଖିବେ।
ପ୍ଲସ୍ ଗୋଟେ ଆପଣ ଇଣ୍ଡିପେଣ୍ଡେଣ୍ଟ ଏନଭାୟରମେଣ୍ଟରେ ଷ୍ଟ୍ରଗଲ୍ କଲେ ସେ କାଲି କେଉଁଠି ବି ନିଜକୁ ଏକ୍ଲିମେଟାଇଜ୍ ହେଇପାରିବ। ତ ସେଥିପାଇଁ ମୁଁ କହିଲି କିଛି ଦିନ ଜବ୍ କରୁ, ତାର ଯେଉଁଟା ପ୍ୟାସନ୍ ଅଛି ସେ ସେଇ ଲାଇନ୍ରେ ଯିବାକୁ ଚାହିଁଲା, ମୁଁ କହିଲି ତାହେଲେ ଯାଉ।
ଆଚ୍ଛା, ବାସ୍, ଆପଣ ଦି ଭାଇ ଗୋଟିଏ ଛାତ ତଳେ ରହୁଛନ୍ତି, ଫିଷ୍ଟ ଫିଷ୍ଟ କରନ୍ତି ନା ମଝିରେ ମଝିରେ, ନା ଯିଏ ଆପଣ ଆସିଲେ 9ଟା ବେଳେ ଖାଇକି ଶୋଇଲେ, ସିଏ ଆସିଲେ 11ଟା ବେଳେ ଖାଇକି ଶୋଇଲେ, କେହି କାହା ସହିତ ଦେଖା ସାକ୍ଷାତ ହୁଅନ୍ତିନି?
ଆଜ୍ଞା।
ବୋଉମାନଙ୍କ କଥା କ'ଣ ସବୁ?
ନା ନା, ସେମିତି ନୁହେଁ। ଆମେ ଦି ଜଣ ପ୍ରାୟ ସାଙ୍ଗ ଭଳିଆ। ଆଉ ଘରେ ତ ଦେଖା ହୁଏ, ବାହାରେ ବହୁତ ସମୟରେ ବହୁତ ସୋସିଆଲ ଫଙ୍କସନ୍ ନେଇ ସାଙ୍ଗରେ ଆମେ ବସୁ ମଧ୍ୟ, ଆଉ ଘରେ ମଧ୍ୟ ସାଙ୍ଗରେ ବହୁତ ସମୟ ଗପୁ, ବ୍ୟବସାୟ ବିଷୟରେ ହଉ, ରିକ୍ରିଏସନ୍ ହଉ। ତ ଆମେ ଦି ଜଣ ଦି ଜଣ ସାଙ୍ଗରେ କଥା ହେଲେ ମଧ୍ୟ ନିଜକୁ ରିଲାକ୍ସ ଲାଗେ। ତ ଆମେ ବି ବହୁତ ସମୟରେ କ'ଣ, ସେ ପ୍ରାୟ ଟିକେ ବାହାରେ ବେଶୀ କାମରେ ବିଜି ରୁହେ, ଯେତେବେଳେ ସମୟ ପାଇଲେ ସିଏ ବି ଚେଷ୍ଟା କରେ ମୋ ସାଙ୍ଗରେ ବସିବା ପାଇଁ, ମୁଁ ବି ସମୟ ପାଇଲେ ଚେଷ୍ଟା କରେ ତା ସାଙ୍ଗରେ।
ଦେଖିଛୁ, ଦି ଭାଇ ଦି ସାଙ୍ଗ ଭଳି ଆପଣ ଗପ କରନ୍ତି, ସାଧାରଣ ଜୀବନରେ ମଧ୍ୟ ମିଶନ୍ତି ସବୁବେଳେ ସାଙ୍ଗ ଭଳି ପୁରା ଏକଦମ। ଦି ବୋହୂଙ୍କ କଥା କ'ଣ?
ସେମାନଙ୍କ ଭିତରେ ମଧ୍ୟ ସେମାନେ
ନା ନା, ଭିତରେ ନୁହଁ, ସେମାନେ କୋଉ ଦାୟିତ୍ୱରେ ସବୁ ଅଛନ୍ତି?
ଯେମିତି ବୁବୁଲ, ସାନ ଭାଇ ବୁବୁ ସଂଗ୍ରାମ, ତା ୱାଇଫ୍ ସେ ହରି ପ୍ଲାଜା ଦେଖୁଛି। ଆଉ ଆମର ଯେଉଁଟା ଲାୟନ୍ସ କ୍ଲବ୍ ଗୋଟେ କ୍ରେଚ୍ ସେଣ୍ଟର ଅଛି ଇଣ୍ଡଷ୍ଟ୍ରିଆଲିଷ୍ଟ ଭିତରେ, ତ ସେ କ୍ରେଚ୍ ସେଣ୍ଟରରେ ମଧ୍ୟ ଆକ୍ଟିଭଲି ଇନଭଲ୍ଭ ଅଛି। ଆଉ ମୋର ୱାଇଫ୍ ସିଏ ଟିକେ ଲାୟନ୍ସ କ୍ଲବ୍ରେ ବେଶୀ ଇନଭଲ୍ଭ ଅଛି, ତ ବର୍ତ୍ତମାନ ସେ ଲାୟନ୍ସ କ୍ଲବ୍ରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛି। ଆପଣ ଏପଟେ ଯେଉଁ ମୟୂରଭଞ୍ଜ ନେଇକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଅପ୍ ଟୁ ଆପଣ କଟକ, ଜଗତସିଂହପୁର, ଅନୁଗୁଳ, ତ ଏଇସବୁ କ୍ଲବ୍ ଯେତିକି ତାକୁ ଗୋଟେ ଡିଷ୍ଟ୍ରିକ୍ଟ କୁହାଯାଏ ଲାୟନ୍ସର ଆମର ଡିଷ୍ଟ୍ରିକ୍ଟ 322C5। ତ ସେ ଏବେ 322C5ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଛି। ତାର ସେଥିରେ ଇଣ୍ଟରେଷ୍ଟ ଅଛି, ତ ସେ ସେଇ ଲାଇନ୍ରେ ବେଶୀ ଆଗକୁ।
ସମସ୍ତେ ପୁରା ଏନଗେଜ୍ ଅଛନ୍ତି। ପୁରା ସନ୍ଧ୍ୟାବେଳକୁ ପରିବାରଟି ସମସ୍ତେ ଆସି ଘରେ ପହଞ୍ଚୁଥିବ, ଜମୁଥିବ, ମଜା ଲାଗୁଥିବ। ଆଚ୍ଛା, ବାପାଙ୍କ ପରେ ଆପଣ ହେଉଛନ୍ତି ଘରର ମୁଖିଆ, ଦି ଭାଇ ଅଛନ୍ତି। ନିଶ୍ଚିତ ଆପଣଙ୍କ ମାନସିକ ସ୍ତରରେ ଯାହା ଦେଖାଯାଉଛି, ସମସ୍ତଙ୍କ ସୁସ୍ଥ ମସ୍ତିଷ୍କରେ ଡିସିସନ୍ ନିଅନ୍ତି। କିନ୍ତୁ ବେଳେବେଳେ ସାନ ଭାଇଟି ଯଦି ଭୁଲ ଡିସିସନ୍ଟା ନେଇଗଲା କିମ୍ବା ଯଦି ଆପଣ ଗୋଟେ ଭୁଲ ଡିସିସନ୍ଟା ନେଇଗଲେ, ତ କିଏ ତାଗିଦ କରନ୍ତି ଆପଣମାନେ ଉଭୟ ଉଭୟଙ୍କୁ, ନା ଛାଡ଼ି ଦିଅନ୍ତି ଯିଏ ଯାହା କରୁଛି କରୁ?
ନାଇଁ, ତାଗିଦ ତ ନିଶ୍ଚିତ ଭାବରେ ଆମେ କରୁ। କିନ୍ତୁ କାହିଁକି କି ଜଣେ ଲୋକ ଯେତେବେଳେ ଭୁଲ କରେ, ସେଟା କେବେ ଜାଣିକି ବହୁତ ସମୟରେ ଅନଆୱେର୍ ହେଇକି ଭୁଲ କରିପାରୁଥିବେ, ତ ସେଇଟା ପରେ ଡିସ୍କସନ୍ ମାଧ୍ୟମରେ ଆପଣ ସଲ୍ଭ କରିପାରିବେ। କିନ୍ତୁ କୁଲଲି ଯଦି ତାକୁ ଡିସ୍କସ୍ କରିବେ, ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ଆଭଏଡ଼ ହେଇଯାଇପାରିବ।
ଏ ଯେଉଁ ଡିସିସନ୍ ମେକିଂରେ କେଉଁ କେଉଁମାନଙ୍କର ଭୂମିକା ଥାଏ ଆପଣଙ୍କ ପରିବାରରେ?
ଆମେ ଦି ଭାଇ ତ ପ୍ରାୟ ମିଶିକି ଡିସିସନ୍ ନେଉ, କିନ୍ତୁ ଡିଫରେଣ୍ଟ ମ୍ୟାଟର୍ ଅଛି କି ସପୋଜ୍ କେଉଁ ବିଜନେସ୍ ରିଲେଟେଡ଼୍ ଆଉ ସେ ବିଜନେସ୍ଟା କିଏ ଦେଖୁଛି, ତାହେଲେ ଯିଏ ଦେଖୁଥିବ ନିଶ୍ଚିତ ଭାବରେ ତାର ଆମେ suggestion ପ୍ରାୟୋରିଟି ଦେବାକୁ ପଡ଼ିବ।
ଅଧିକ ଟିକେ priority ଦିଆଯାଉଥିବ।
ତ କେବେ ପିଲାମାନଙ୍କ ବିଷୟରେ ହେଲା, ତ ସେମିତି ପିଲାମାନଙ୍କର ସଜେସନ୍ ନେବାକୁ ପଡ଼େ। ତ ପ୍ରାୟ ଏଇଟା କନସଲଟିଭ୍ କି କାହିଁ ଜଣେ କେହି ଡମିନେଣ୍ଟ ନୁହନ୍ତି, ଆଉ ସବୁବେଳେ ପ୍ରାୟ ସମସ୍ତେ ମିଶିକି କୌଣସି ଗୋଟେ କନସଲଟେଟିଭ୍ ହେଇକି ଆମେ ଡିସିସନ୍ ଯାହା ବି ନେଉ।
ସଂଗ୍ରାମ ବାବୁଙ୍କର ଦୁଇ ପୁଅ, ସେମାନଙ୍କ ଇଣ୍ଟରେଷ୍ଟ ଭାରି ସୋସିଆଲ କାମରେ ବହୁତ ଭାରି ଇଣ୍ଟରେଷ୍ଟ ସେମାନେ, ଆଉ ଭାରି ନାଚ ଗୀତ ପ୍ରେମୀ ସେମାନେ, ଆଉ ବହୁତ କଥା ସେମାନେ ଜାଣିଛନ୍ତି ଆଜିକା ଦୁନିଆ ବିଷୟରେ। ଆପଣମାନେ ତାକୁ ଶିଖାଉଛନ୍ତି ବ୍ୟବସାୟ, ନା ସେମାନେ ଶିଖିବାର ଆଗ୍ରହ ପ୍ରକାଶ କରୁଛନ୍ତି? ଏଭଳି କେଉଁ ଷ୍ଟେଜ୍ରେ ସେମାନେ ଅଛନ୍ତି?
ନାଇଁ, ବର୍ତ୍ତମାନ ତ ସେମାନେ ବିଜନେସ୍ରେ ଟ୍ରେନିଂ ଫେଜ୍ରେ ଅଛନ୍ତି, ତ ତାଙ୍କୁ ଡିଫରେଣ୍ଟ ବିଜନେସ୍ରେ ବର୍ତ୍ତମାନ କିଛି କିଛି ଦିନ ଆଗେ ଛଡ଼ାଯାଉଛି, ସେମାନେ ସେଇଠି ଦେଖନ୍ତୁ। ମାନେ ଆପଣ ଯଦି ଦେଖିବେ, ଆମେ ଯେତେବେଳେ ଆମର ଚିଙ୍ଗୁଡ଼ି ଫାର୍ମ ଏସ୍ଆର୍କୁ ଆରମ୍ଭ କଲୁ, ଆମେ ନିଜେ ମଧ୍ୟ ସେ ଯେଉଁ ରାସ୍ତା ସେତେବେଳେ ଥିଲା ହଳଦୀପଦା ବା ସେଠୁ କଷାଫଳ, ସେ ରାସ୍ତାରେ ଆପଣ ମାନେ ଯଦି ଜିପ୍ରେ ଯିବେ ଆପଣ ବସି ପାରୁନଥିଲେ, କେବଳ ସେ ହ୍ୟାଣ୍ଡେଲଟାକୁ ଧରିକି ଛିଡ଼ା ହେବାକୁ ପଡ଼ୁଥିଲା। ତ ସେତେବେଳେ ଆମେ ଯାଇକି ନିଜେ ଯାଆଁଳ ପୋଖରୀରେ ଷ୍ଟକିଂ କରୁଥିଲୁ। ତାକୁ ମଧ୍ୟ ଆମେ ଯେମିତି ବୁବୁଲ ବଡ଼ ପୁଅ, ତାକୁ ଆମେ ପ୍ରଥମେ ସେଇ ଏନଭାୟରମେଣ୍ଟରେ ଛାଡ଼ିଲୁ କି ସେ ନିଜେ ଯାଆଁଳ ବାଛିକି ଆଣୁ, ଯାଆଁଳ ନେଇକି ଷ୍ଟକିଂ କରୁ, ତ ଷ୍ଟ୍ରଗଲ୍ କରୁ। ସେ ଏମିତି ନୁହେଁ କି ଯେ ଏଷ୍ଟାବ୍ଲିଶ ବିଜନେସ୍ ଫ୍ୟାମିଲିରେ ଜନ୍ମ ହେଇଛି ମାନେ ମୂଳରୁ ଇଜି ଗୋଇଂ ହେବା କଥା। ତ ସେ ବି ଯେମିତି ହରି ପ୍ଲାଷ୍ଟ, ସେ ବି ମାର୍କେଟରେ ବୋଲେ ନିଜେ ଡିଲର ଭିଜିଟ୍ କରେ, ଡିଲରଙ୍କ କଣ୍ଟାକ୍ଟରେ ଆସେ। ଆଉ
ତାମାନେ ଆପଣ ହେମନ୍ତ ସବୁ ଆପଣମାନଙ୍କୁ ତିଆରି କରିଦେଇଗଲେ, ଆପଣମାନେ ପୁଣି ପର ପିଢ଼ି ପାଇଁ ତିଆରି କରିଦେବେ, ମାନେ ପୁରା ରେଡ଼ି କରିକି ଛାଡ଼ିବେ ପିଲାଙ୍କୁ ମାର୍କେଟକୁ, ଯେମିତି ସେ ଫେଲୁଅର୍ ନାଁ ଧରିବେ ନାହିଁ।
ହଁ, ସେ ଆମେ ତ ଚେଷ୍ଟା କରିବୁ ସେୟା କି ସେମାନେ ମଧ୍ୟ ଯେଉଁଟା ବିଜନେସ୍ ଆଜି ତିଆରି ହେଇଯାଇଛି, ତାକୁ କେମିତି ଆଗକୁ ନେବାକୁ ସେମାନେ ଚେଷ୍ଟା
ପିଲାମାନଙ୍କର ଉଦ୍ୟମ ବି ଆମେ ଦେଖିଛୁ, ମାନେ କଠିନ ପରିଶ୍ରମ ସେମାନେ କରନ୍ତି, ଦିନ ଦିନ ଛିଡ଼ା ହେଇକିରି କାମ ଦେଖୁଥିବାର ବି ମୁଁ ଦେଖିଛି ପିଲାମାନଙ୍କୁ। ଆଚ୍ଛା, ଆପଣ ତ ଏତେ ସଂସ୍ଥା ସହିତ ଜଡ଼ିତ ଅଛନ୍ତି, ତା ସହିତ ଇଣ୍ଡଷ୍ଟ୍ରିକୁ ଏଇ ଲେବୁଲକୁ ଆପଣମାନଙ୍କର ପହଞ୍ଚେଇ ସାରିଲେଣି, ଅନ୍ୟମାନଙ୍କୁ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ଫ୍ୟୁଚର ପ୍ଲାନ୍ କ'ଣ ଅଛି?
ଫ୍ୟୁଚର ବର୍ତ୍ତମାନ ଆହୁରି ଆମେ ଯେଉଁ ଲାଇନ୍ରେ ଅଛୁ, ଆମେ ସେଇଥିରେ କେମିତି ଆହୁରି ଏକ୍ସପାଣ୍ଡ କରିବୁ, ଆଉ ପ୍ଲସ୍ ନୂଆ ନୂଆ ବିଜନେସ୍ କିଛି ଯେମିତି ଏଡ଼୍ କରିପାରିବୁ। କାହିଁକି ବାବାଙ୍କର ସବୁବେଳେ ଗୋଟେ ଥିଲା କି ଆହୁରି ବେଶୀ ଏମ୍ପ୍ଲୟମେଣ୍ଟ କେମିତି ଜେନେରେଟ୍ କରିବ। ତ ଆମେ ସେଇ ଚେଷ୍ଟା କରିବୁ କି ବାଲେଶ୍ୱରରେ କେମିତି ଆହୁରି ବେଶୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ, ବେଶୀ ଲୋକ ଏମ୍ପ୍ଲୟମେଣ୍ଟ ହେଇପାରିବେ। ଆଉ ରେଭିନ୍ୟୁ ଗ୍ରୋଥ୍ ତ ନିଶ୍ଚିତ ଭାବରେ ଗୋଟେ ବିଜନେସ୍ର ପ୍ରାଇମ୍ ଅବଜେକ୍ଟିଭ୍ ରହୁଛି କି ତା ସାଙ୍ଗରେ ମଧ୍ୟ ଆମେ ସବୁବେଳେ ପ୍ରାୟୋରିଟି ଦେଉ କି ଲୋକାଲ୍ ଏମ୍ପ୍ଲୟମେଣ୍ଟ ଆଉ ଲୋକାଲ୍ ବେଶୀ ଏମ୍ପ୍ଲୟମେଣ୍ଟ କେମିତି ବଢ଼େଇ ପାରିବା ଆମେ।
ତ ବହୁତ ଗୁଡ଼ାଏ ଲୋକ ଆପଣଙ୍କ ସହିତ ଜଡ଼ିତ ଅଛନ୍ତି, ଆପଣଙ୍କ ପରିବାର ଭଳି ଆପଣ କହୁଛନ୍ତି ବସୁଛନ୍ତି। ଗୋଟେ ବଡ଼ ଇଣ୍ଡଷ୍ଟ୍ରି କରିବାର କିଛି ପ୍ଲାନ୍ ଅଛି? ନୂଆ ନୂଆ କିଛି, ଯାହା ଆପଣଙ୍କର ଧନ୍ୟ ଚିଙ୍ଗିଡ଼ି ରହିଲା, ତା ସହିତ ଖାଦ୍ୟ ରହିଲା, ତା ସହିତ ପ୍ଲାଷ୍ଟିକ୍ ଆଇଟମ୍ ରହିଲା, ରବର ଆଇଟମ୍ ରହିଲା, ହୋଟେଲ ବିଜନେସ୍ ରହିଲା, ଗାଡ଼ି ବିଜନେସ୍ ରହିଲା, ଆଉ କିଛି ନୂଆ?
ଇମିଡ଼ିଏଟ୍ ଫ୍ୟୁଚରରେ ତ ନାହିଁ, କିନ୍ତୁ ଯଦି ଭଲ ଅପରଚ୍ୟୁନିଟି ଆସେ, ନିଶ୍ଚିତ ଭାବରେ ଆମେ ନୂଆ ଲାଇନ୍ରେ ମଧ୍ୟ।
କ'ଣ ଚାହୁଁଛନ୍ତି ଆପଣ? କେଉଁ ଲାଇନ୍ରେ ଯିବା ପାଇଁ ଚାହୁଁଛନ୍ତି ବାଲେଶ୍ୱରରେ?
ମ୍ୟାନୁଫ୍ୟାକ୍ଚରିଂ ଉପରେ ଆମେ ପ୍ରାୟୋରିଟାଇଜ୍ କରିବୁ କି ମ୍ୟାନୁଫ୍ୟାକ୍ଚରିଂ ହେଲେ ହିଁ ବେଶୀ ଆପଣ ଭ୍ୟାଲୁ ଏଡ଼ିସନ୍ ହେଇପାରିବ ଆଉ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ମଧ୍ୟ ବେଶୀ ହେଇପାରିବ। ଆଉ ସମୟ କାହିଁ ଯେମିତି ଆମେ ଦୁଇ ଭାଇଙ୍କର ଗୋଟେ ମ୍ୟାନୁଫ୍ୟାକ୍ଚରିଂ ପ୍ରତି ୱିକନେସ୍ ଅଛି, ଯେହେତୁ ମୂଳରୁ ଆମେ ମାନେ ଓରିପ୍ଲାଷ୍ଟ ଭିତରେ ବଢ଼ିଥିଲୁ କି ମେସିନ୍ ଦେଖିକି ମେସିନ୍ ସାଇଡ଼୍ରେ ଆମେ ଶୋଇପଡ଼ୁଥିଲୁ। ତ ସେଥିପାଇଁ ଗୋଟେ ମେସିନ୍ ସାଙ୍ଗରେ ଗୋଟେ ରିଲେସନସିପ୍, ଯେମିତି ଗୋଟେ ବଣ୍ଡିଙ୍ଗ ଅଛି ଆମର, ତ ସବୁବେଳେ ୱିକନେସ୍ଟା ପ୍ରାୟୋରିଟି ମ୍ୟାନୁଫ୍ୟାକ୍ଚରିଂ ରହିବ।
ଆପଣଙ୍କ ପରିବାରରେ 8-10 ଜଣ ଲୋକ, ଛୋଟିଆ ପରିବାରଟି ଭାରି ଖୁସିରେ ଚାଲିଛି, ବଢ଼ିଆ ଏନଭାୟରମେଣ୍ଟରେ ଚାଲିଛି। ତା ପଛରେ ଆପଣଙ୍କର ଗୋଟେ ବିରାଟ ପରିବାର ଅଛି, ହଜାର ହଜାର ଲୋକଙ୍କର ପରିବାର ସହିତ ଆପଣ ଜଡ଼ିତ ଅଛନ୍ତି ପୁରା। ଧରିନିଅନ୍ତୁ ତାଙ୍କର ଗୋଟେ ଏକୋଇଶିଆ ଛୁଆ ଜନ୍ମଦିନ, ଏକୋଇଶିଆ ଏମିତି ଯାଇଛନ୍ତି, ସେଠି ଯାଇକି ଆପଣ କେମିତି ତାଙ୍କ ସହିତ ବ୍ୟବହାର କରନ୍ତି, ସେ ଆପଣଙ୍କ ସହିତ କେମିତି ବ୍ୟବହାର? ମାଲିକ ଶ୍ରମିକ ଥାଏ ନା ପରିବାରର ଥାଏ, ଗୋଟେ ବନ୍ଧୁର ଥାଏ?
ମାଲିକ ଶ୍ରମିକ ତ ଆଦୌ ନୁହେଁ, କାହିଁକି ସେଠି ବି ସେମାନେ ତାଙ୍କର ବନ୍ଧୁବାନ୍ଧବଙ୍କ ଗହଣରେ ଥାଆନ୍ତି। ତ ଆମେ ବି ସବୁବେଳେ ଚାହୁଁ କି ଆମେ ଯେମିତି ଫ୍ରିଲି ତାଙ୍କ ସାଙ୍ଗରେ ମିଶିଯିବୁ, ଯାହାଦ୍ୱାରା ସେ ଆଉ କନସିୟସ୍ ଫିଲ୍ କରିବେନି। ଅଦରୱାଇଜ୍ କ'ଣ, ସେ କନସିୟସ୍ ଫିଲ୍ କଲେ ତାଙ୍କର ଯେଉଁ ବନ୍ଧୁବାନ୍ଧବଙ୍କୁ ସେ ଇନଭାଇଟ୍ କରିଥିବେ, ତାଙ୍କୁ ହୁଏତ ସେମାନେ ପ୍ରାୟୋରିଟି ନ ଦେଇପାରନ୍ତି।
ନା, ଆମେ ଦେଖିଛୁ, ଏଇ କଥା ବି ଦେଖିଛୁ। ଆପଣ ବାହାର ବାହାରେ ଗଲେ ସେଇ ସାଙ୍ଗରେ ବସିକି ତାଙ୍କ ସାଙ୍ଗରେ ସବୁ ଖାଆନ୍ତି, ଆପଣଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ସେମାନେ କରିଥାନ୍ତି, କିନ୍ତୁ ଆପଣ ସିଆଡ଼କୁ ଯାଆନ୍ତି ନାହିଁ, ଆପଣ ସମସ୍ତେ ସାଧାରଣ ଭାବେ ବସନ୍ତି। କେମିତି ଲାଗେ ଏଇ ଯେଉଁ ଆତ୍ମସନ୍ତୋଷ କେତେ ପାଆନ୍ତି?
ନିଶ୍ଚିତ ଏଇଟା ତ ଭଲ ଲାଗିବ କି ଆପଣ ମାନେ ଖୁସିଟା କେତେବେଳେ, ଯେତେବେଳେ ଆତ୍ମାରୁ ଆପଣଙ୍କୁ ଖୁସି ବାହାରିବ। ଆଉ ଜଣେ ଲୋକ ଯଦି ତାର ଆତ୍ମାର ସହିତ ଆପଣଙ୍କୁ ଇନଭାଇଟ୍ କରୁଛନ୍ତି, ଆପଣଙ୍କ ସାଙ୍ଗରେ ସେ ଖୁସି ପାଉଛନ୍ତି ଆପଣ ଆପ୍ୟାୟିତ କରିକି, ତ ସେଇ ମୋମେଣ୍ଟଟା ନିଶ୍ଚିତ ଭାବରେ ବହୁତ ଭଲ ଲାଗେ ଆଉ ଆମେ ଏନ୍ଜୟ କରୁ।
ଏ ଯେଉଁ ନୂଆ ଆପଣଙ୍କ ପୁଅମାନଙ୍କ ଭଳି, ଝିଅମାନଙ୍କ ଭଳି ଯେଉଁମାନେ ନୂଆ କିଛି କରିବା ପାଇଁ ଚାହୁଁଛନ୍ତି, ଶିଳ୍ପ ଜଗତରେ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ବର୍ତ୍ତମାନ ଟାଇମ୍ ହେଉଛି ସବୁଠୁ ବେଷ୍ଟ ଟାଇମ୍ ଯେ ଓଡ଼ିଶାରେ କୌଣସି ବି ବିଜନେସ୍ ଆରମ୍ଭ କରିବା ପାଇଁ। ତ ଯାହା ବି ଆଇଡ଼ିଆ ଅଛି, ତାକୁ ସେମାନେ ଇମ୍ପ୍ଲିମେଣ୍ଟ କରନ୍ତୁ, ଆଉ କିନ୍ତୁ ଟିକେ ଧୈର୍ଯ୍ୟ ଧରନ୍ତୁ। ପ୍ରଥମେ ତ ସକ୍ସେସ୍ ଅଳ୍ପ ଲୋକଙ୍କୁ ଫାଷ୍ଟ ଆଟେମ୍ପ୍ଟରେ ସକ୍ସେସ୍ ମିଳିଯାଏ, କିନ୍ତୁ ଫେଲିଓର ହେବାକୁ ପଡ଼ିବ। କିନ୍ତୁ ଫେଲିଓର ହେଲେ ମଧ୍ୟ ତା ଦେହରୁ ଶିଖନ୍ତୁ, ପୁଣି ଆଉଥରେ ଛିଡ଼ା ହୁଅନ୍ତୁ, ଆଉଥରେ ଟ୍ରାଏ କରନ୍ତୁ। ଆଉ ସବୁବେଳେ ଗୋଟେ ପ୍ଲାନ୍ ରେଡ଼ି କରନ୍ତୁ କି ଆପଣ କେଉଁଠି 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ପରେ କେଉଁଠିକି ଯିବାକୁ ଚାହୁଁଛନ୍ତି। ଏମିତି ବ୍ଲାଇଣ୍ଡଲି ଖାଲି ଆଜି ଗୋଟେ ବିଜନେସ୍ କରିବି କରିବି ସେମିତି କରନ୍ତୁନି କି ଆପଣ ନିଜର ଗୋଟେ ରୋଡ଼ ମ୍ୟାପ୍ ବନେଇ ନିଅନ୍ତୁ। ଆଉ ବନେଇ ନେଲେ କ'ଣ, ଆପଣ କେଉଁଠି ବି ଫେଲିଓର ହେଇଗଲେ ପୁଣି ଯଦି ଭଲ ଆପଣ ଗୋଟେ ଡ୍ରିମ୍ ଥିବ କି ରୋଡ଼ ମ୍ୟାପ୍ଟେ ଥିବ, ଆଗକୁ କେଉଁଠି ପହଞ୍ଚିବି, ତାହେଲେ ପୁଣି ସେଇଟା ଆପଣଙ୍କୁ ସପୋର୍ଟ କରିବ ଆଉ ଥରେ ଛିଡ଼ା ହେଇକି ପୁଣି ସେ ରାସ୍ତାରେ ଯିବା ପାଇଁକି। ଆଉ ସେକେଣ୍ଡ ହେଉଛି କି ଆମର ଯେମିତି ଓଡ଼ିଆ ଲୋକ, ମୁଁ ଯେତେବେଳେ ଜାଭିୟରରେ ପଢ଼ୁଥିଲି, ମୁଁ ଏଇଟା ଗୋଟେ ଷ୍ଟଡ଼ି କରିଥିଲି କି କାହିଁକି ଓଡ଼ିଆ ବିଜନେସମ୍ୟାନ୍ ବେଳେବେଳେ ଫେଲିଓର ହେଇଯାନ୍ତି, କି ଆମର ନିଜ ପକେଟ୍ ଆଉ ଯେଉଁ କମ୍ପାନୀର କ୍ୟାସ୍ ଆମେ ଏଥିରେ ସେପାରେଟ୍ ଏଣ୍ଟିଟି ଭାବିବା ଉଚିତ। ସେଇଟା ଆମ ପକେଟ୍, ମୋର ଯେତିକି ମାସକୁ ଦରମା ବା ମୋର ଯେତିକି ନେବା କଥା, ମୁଁ ସେଇଟା ମୋର ପକେଟ୍, ସେଇଥିରେ ମୁଁ ମୋ ପର୍ସନାଲ୍ ଖର୍ଚ୍ଚ କରିବି। ବାକି ଯେଉଁଟା କ୍ୟାସ୍ ରହିଲା କି ଲିକ୍ୱିଡ଼ ରହିଲା, ସେଇଟା ବିଜନେସ୍ର, ସେଇଟା ବିଜନେସ୍ରୁ ଜେନେରେଟ୍ ହେବ, ବିଜନେସ୍କୁ ପୁଣି ଫର୍ଦର ରିଇନଭେଷ୍ଟମେଣ୍ଟ ହେବ। ଆଉ ମୁଁ ଯଦି ଭାବି ସେଇଟା ମୋ କ୍ୟାସ୍, ତ ଯାହା ଆସିଲା ମୁଁ ଆଗେ ଗାଡ଼ି, ଘର, ଘୋଡ଼ା ଏସବୁରେ ଇନଭେଷ୍ଟ କରିଦେବି, ତାହେଲେ ବିଜନେସ୍ ପୁଣି ରୁଗ୍ଣ ହେଇଯିବ। ତ ସେଇଟା ମୋର ଗୋଟେ, ଯେଉଁ ନୂଆ ଏଣ୍ଟରପ୍ରେନର ଆସିବେ କି ଆପଣ ଯାହା ଟଙ୍କା ଇନଭେଷ୍ଟ କରୁଛନ୍ତି ବିଜନେସ୍ରେ, ସେଇଟା ବିଜନେସ୍ର
ଆକାଉଣ୍ଟରେ ରଖନ୍ତୁ ଏବଂ ଆପଣଙ୍କ ପକେଟ୍ ମନି ଅଲଗା।
ହଁ, ଆପଣଙ୍କର ଯେତିକି ପ୍ରାପ୍ୟ କି ମୁଁ ମାସକୁ 10,000 ନେବା କଥା କି 20,000 ନେବା କଥା କି 50,000 ନେବା କଥା, କେବଳ ସେତିକି ଆପଣ ନିଅନ୍ତୁ ଆଉ ସେଇଟା ହିଁ ଆପଣଙ୍କ ଖର୍ଚ୍ଚ। ଆଉ ୟା ଉପରେ ଆପଣ ପୁରା ଯେମିତି ନର୍ମାଲ କ୍ୟାପିଟାଲ, ସେଟା କେଉଁ ରେଟ୍ରେ ଗ୍ରୋ କରିବା କଥା ସେଇ ରେଟ୍ରେ ଗ୍ରୋ କରୁଛି କି ନାହିଁ, କି ଯଦି ଲସ୍ ହେଉଛି କେତେ ଲସ୍ ହେଲା। ତ ଯେଉଁଟାକି ଆପଣ ଦେଖିବେ, ଯେଉଁମାନେ ମାରୱାଡ଼ି କମ୍ୟୁନିଟି କି ସିନ୍ଧି କମ୍ୟୁନିଟି, ଗୁଜୁରାଟୀ କମ୍ୟୁନିଟି, ତାଙ୍କର ଡିଏନ୍ଏରେ, ବ୍ଲଡ଼ରେ ତାଙ୍କର ଏଇ ଫାଇନାନ୍ସ ମ୍ୟାନେଜମେଣ୍ଟଟା ଥାଏ। କିନ୍ତୁ ଆମର କିଛି ମାନେ ଆମ ଭିତରେ ସେତେଟା ନଥିଲା। କିନ୍ତୁ ଏବେ ପିଢ଼ି ଧୀରେ ଧୀରେ ଯେଉଁମାନେ second generation, third generation businessman ଆସିଲେଣି, ତାଙ୍କ ଭିତରେ ଏଇଟା ଅଛି। କିନ୍ତୁ ନୂଆ ଯେଉଁମାନେ ଏଣ୍ଟରପ୍ରାଇଜ୍ ଫିଲ୍ଡକୁ ଆସିବେ, ମୁଁ ତାଙ୍କୁ ଏଇଟା ଅନୁରୋଧ କି ବିଜନେସ୍କୁ ଏଷ୍ଟାବ୍ଲିଶ୍ କରନ୍ତୁ, ବିଜନେସ୍ର ଯେଉଁ ଲିକ୍ୱିଡ଼ିଟି ବା କ୍ୟାସ୍ ସେଟାକୁ ସେପାରେଟ୍ ରଖନ୍ତୁ। ଆଉ ପ୍ରଥମେ ବିଜନେସ୍ ଏଷ୍ଟାବ୍ଲିଶ୍ ହେଲା ପରେ ପର୍ସନାଲ୍ ନିଜର ସ୍ୱପ୍ନ ଯେଉଁମାନେ ଥିବ କି ଘର କରିବି, ଗାଡ଼ି କିଣିବି, ବଡ଼ ଇଏ କରିବି, ସେଇଟାକୁ ଫୁଲଫିଲ୍ କରିବାକୁ
ଆଗେ ଯୋଉଠୁ ଆସିବ ତାକୁ ଷ୍ଟ୍ରେନ୍ଥେନ୍ କରିଦିଅନ୍ତୁ, ତାପରେ ତାରି ଭିତରୁ ବାହାରିଲେ ଆପଣ ନିଜେ ଟିକେ ଶକ୍ତିଶାଳୀ ହୁଅନ୍ତୁ। ଆଉ ଗୋଟେ କଥା, ଯେଉଁ କଥା ମୁଁ କହୁଥିଲି ଟିକେ ଆଗରୁ, ଧରି ନିଅନ୍ତୁ ଏଇ ଆପଣଙ୍କ ଅଫିସକୁ ଯିବା ବେଳେ ଏଇ ଯେଉଁ ପରାମର୍ଶ ଗୁଡ଼ିକ ନେବା ପାଇଁ ବିସିଆଇସି ଅଫିସକୁ ଯିବେ, କେଉଁଠି ଅଛି ସେ ଅଫିସ, ସେଠି ଯାଇକି କେମିତି କାହାକୁ ଭେଟିବେ, କ'ଣ କରିବେ, ସେ ଜାଗା ଟିକେ କହିଦେଲେ ହୁଏତ ଯେଉଁମାନେ ଦେଖୁଛନ୍ତି, ଆଗକୁ ଆସୁଛନ୍ତି ଯେଉଁ ପିଲାମାନେ, ସେମାନେ ଟିକେ ସହଯୋଗ ପାଇଯିବେ।
ଆମର ଯେଉଁ ଅଙ୍ଗାରଗଡ଼ିଆ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଅଛି, ଯେଉଁଠି ଷ୍ଟେଟ୍ ବ୍ୟାଙ୍କର ଆପଣ SME branch, ତାର ଯେଉଁ ସାଇଡ଼୍ରେ ଉଦ୍ୟୋଗ ଭବନ ଅଛି। ତ ଉଦ୍ୟୋଗ ଭବନ ଆମର ସକାଳ 9ରୁ ନେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଅଫିସ୍ ସେଠି ରହୁଛି। ଆଉ ସେଇଠି ସବୁବେଳେ ଆମର ରିପ୍ରେଜେଣ୍ଟେଟିଭ୍ ରହୁଛନ୍ତି। ଆପଣ ଉଦ୍ୟୋଗ ଭବନ ଯେବେ ବି ଗଲେ ଆପଣ ନିଶ୍ଚିତ ଭାବରେ ଯିଏ ରିପ୍ରେଜେଣ୍ଟେଟିଭ୍ ଥିବେ ସେ ଆପଣ ଆଟେଣ୍ଡ କରିବେ। ଆଉ ଯାହା ଯାହା ଆପଣ ଦରକାର ଥିବ, ସେମାନେ ସେଇ ମେମ୍ବରଙ୍କ ସାଙ୍ଗରେ ଆପଣଙ୍କୁ କନେକ୍ଟ ମଧ୍ୟ କରାଇଦେବେ।
ତାହେଲେ ଯାହାଦ୍ୱାରା କି ତାଙ୍କୁ ସହଜ ଆପଣ ପରିବାର ଟିକେ ସ୍ମୁଥଲି ଚଳେଇ ଚାଲିଛନ୍ତି, ଶିଳ୍ପକୁ ସ୍ମୁଥଲି ଚଳେଇ ଚାଲିଛନ୍ତି, ଆପଣଙ୍କର ଯେଉଁ କାରଖାନା ତା ସହିତ ଏତେ ଯେଉଁ ସାମାଜିକ ସଂଗଠନ ସହିତ ଜଡ଼ିତ, ତାହା ବି ସ୍ମୁଥଲି ଚାଲିଛି।
ସହଜ ହେଇଯିବ।
ତ ଆଜି ଯେଉଁ ଡିଷ୍ଟର୍ବିଂ ସମୟଟା, ଏଇ ଯେଉଁ ସମୟଟା ବହୁତ ଆମେ ସମସ୍ତେ ପ୍ରାୟ ଡିଷ୍ଟର୍ବ ସବୁବେଳେ ରହୁଛନ୍ତି, ବ୍ୟସ୍ତ ରହୁଛନ୍ତି। ଆପଣମାନଙ୍କ ଭଳି, ଆପଣ ବାପାଙ୍କ ଭଳି ଟିକେ କୁଲ୍ ରହିବା ପାଇଁ ଟିକେ ଯୁବଗୋଷ୍ଠୀକୁ ଟିକେ ପରାମର୍ଶ ଦିଅନ୍ତିନି ଶେଷ ଆଡ଼େ?
ଯଦି ଆପଣ ଟିକେ ସ୍ପିରିଚୁଆଲ୍ ବି ହେବାକୁ ପଡ଼ିବ କି ସବୁ ଜିନିଷରେ ଖାଲି ଫିଜିକାଲ୍ ଅବଜେକ୍ଟ ପ୍ରତି ଆଟ୍ରାକ୍ଟ ନ ହେଇକି କି ଆପଣ ଜାଣିବା କଥା ଯେ ହ୍ୱେର୍ ଆପଣ କେଉଁଠି ଯିବେ ଅଲ୍ଟିମେଟଲି। ଆମେ ଏଠି କେହି ପରମାନେଣ୍ଟ ରେସିଡେଣ୍ଟ ନୁହନ୍ତି, ଆମେ ସବୁ ଏଠି ଟେମ୍ପୋରାରୀ ଅଛି। ତ ସେଇଟା ଯଦି ଜଣେ ଲୋକ ରିଏଲାଇଜ୍ କରିପାରିଲେ, ତାହେଲେ ଭାବୁଛି ଏତେଟା ଷ୍ଟ୍ରେସ୍ଡ ହେବେନି। କାହିଁକି ଲାଇଫ୍ ଅବିକା ବହୁତ ଅନସର୍ଟନ୍। ଆପଣ ଦେଖୁଥିବେ ଏବେ 40-45 ବର୍ଷରେ ମଧ୍ୟ କାର୍ଡ଼ିଆକ୍ ଆରେଷ୍ଟ ହେଇକି ଲୋକ ଇଏ ହେଉଛନ୍ତି। ତ ଆମେ ସେଟା କେତେବେଳେ ବି ଏଠୁ ପଳେଇ ଯାଇପାରିବା, ଏବେ ଆମେ ଟେମ୍ପୋରାରୀ ଗେଷ୍ଟ ଏଠି। ତ ବେଶୀ ଆଟାଚମେଣ୍ଟ କେଉଁଥିରେ ହେବାନି, ଆଉ ମନ ଦୁଃଖ ବି ବେଶୀ କେଉଁଥିପାଇଁ କରିବାନି। ପରିଶ୍ରମ କରିବୁ, କିନ୍ତୁ କୌଣସି ଜିନିଷରେ ଯଦି ନହେଲେ ତା ପାଇଁ ଭାଙ୍ଗି ପଡ଼ିବାନି, ପୁଣି ଟ୍ରାଏ କରିବୁ ଆଉ ଥରେ। ଆଉ କିଛି ଜିନିଷ ଯଦି ହରେଇ ଦେଲେ ଆମେ ବହୁତ ଆଟାଚ୍ ହେଇଯାଉ ବେଳେବେଳେ କୌଣସି ଅବଜେକ୍ଟ ବା ଇଏ ପାଇଁ କି ସେ ଜିନିଷଟା, କି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲେ ମୁଁ ଦେଖିଛି ଲୋକ ବିରକ୍ତ ହେଇଯାଆନ୍ତି। କିନ୍ତୁ ଠିକ୍ ଅଛି, ଅବଜେକ୍ଟକୁ ଅବଜେକ୍ଟ ଭାବରେ ଟ୍ରିଟ୍ କରନ୍ତୁ। ଫାଷ୍ଟ ପ୍ରାୟୋରିଟି ଆପଣ ନିଜ ଲାଇଫଟା, ଆଉ ଆପଣ your life is temporary. ଆପଣ ହୁଏତ ଆଉ 5 ବର୍ଷ କି 5 ମିନିଟ୍ ପରେ ଥିବେ ନଥିବେ କିଛି ଗ୍ୟାରେଣ୍ଟି ନାହିଁ। ତ ଯେତିକି ସମୟ ଅଛନ୍ତି ଆଟଲିଷ୍ଟ ଖୁସିରେ ରୁହନ୍ତୁ।
ଆପଣମାନେ ଦର୍ଶକ ବନ୍ଧୁ ଶୁଣିଲେ ଯେ ଧୈର୍ଯ୍ୟ ଆପଣଙ୍କୁ କେଉଁ ସ୍ତରକୁ ନେଇପାରେ। ଗୋଟିଏ ବଡ଼ କଥା ସଞ୍ଜୟ ବାବୁଙ୍କ ପାଖରୁ ଆମେ ଜାଣିଲୁ ଯେ ଆପଣ ବି ସ୍ଥାୟୀ ନୁହନ୍ତି, ତେଣୁ ଆପଣ କାହା ସହିତ ଏତେଟା ବନ୍ଧୁତା କରନ୍ତୁ ନାହିଁ ଯାହା ଟିକେ ଆପଣଙ୍କୁ ଦୁଃଖ ଦେଇପାରେ। ତେଣୁ ବର୍ତ୍ତମାନ ସମୟକୁ ନେଇକି ବଞ୍ଚନ୍ତୁ ଆଉ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ବାବୁ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ ଆଉ ଭଲ ଭଲ କଥା କହିଲେ। ବିଶେଷ କରି କେବଳ ଶିଳ୍ପ ଉଦ୍ୟୋଗୀ ନୁହଁ, ସାମାଜିକ ଜୀବନରେ କେମିତି ଶୃଙ୍ଖଳା ରହିପାରିବେ ସେ କଥା ମଧ୍ୟ କହିଲେ। ବହୁତ ବହୁତ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଏକ ନୂଆ ଅତିଥିଙ୍କ ସହିତ ଆପଣଙ୍କୁ ଦେଖା କରିବୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।